ପ୍ରିୟ ପରମ ମମ।
মধ্যে তোমার প্রকাশ তাই অত মধুর, অরূপ তোমার রূপের লীলায় ଜାଗେ ହୃଦୟର ପୁର, ଜାଗେ ହୃଦୟର ପୁର। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗତ ଜନନୀ ମହାଲକ୍ଷ୍ମୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଦାଦା, ବର୍ତ୍ତମାନର ଆଚାର୍ଯ୍ୟ ଦେବ, ତଦୁପରି ଠାକୁର ପରିବାରର ସମସ୍ତଙ୍କର ପଦକଞ୍ଜରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଝରାଡିହି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଏହି ସତ୍ସଙ୍ଗରେ ପରିଚାଳନା ଦାୟିତ୍ୱରେ ଥିବା ପୂଜନୀୟ ଦାଦା, ଏହି ସତ୍ସଙ୍ଗ ସହିତ ସଂଯୋଜିତ ସମସ୍ତ ଋତ୍ୱିକ ଦେବତା ମଣ୍ଡଳୀ, ପୁଣ୍ୟଶ୍ଲୋକ ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ ଏବଂ ଗୁରୁଭ୍ରାତା ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବର୍ଗ, କୁନି କୁନି ପିଲାମାନେ, ସମସ୍ତଙ୍କୁ ଏହି ସାଧୁ ଅବସରରେ ମୋର ଯଥାଯୋଗ୍ୟ ପ୍ରଣାମ ରା ଏବଂ ଜୟଗୁରୁ ଜଣାଏ। ପରମ ସୌଭାଗ୍ୟର କଥା, ଆଜି ଭାଇମାନେ ନିଜର ବାଞ୍ଛିତ ଆକାଂକ୍ଷା ପରିପୂର୍ତ୍ତି ଅବସରରେ ବା ପରିପୂର୍ତ୍ତି ପାଇଁ ପରମ ପିତାଙ୍କର ରାତୁଲ ପଙ୍କସ୍ଥଳେ ଭୋଗ ନୈବେଦ୍ୟ ଅର୍ପଣ କରି ଏ ସତ୍ସଙ୍ଗଟିକୁ ମଧୁମଞ୍ଜଳ କରିଛନ୍ତି ଏବଂ ଆମମାନଙ୍କୁ ଏହି ସତ୍ସଙ୍ଗରେ ସାମିଲ କରିବାର ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ମୋର ପ୍ରିୟ ପରମଙ୍କ ପଦକଞ୍ଜର ଏକାନ୍ତିକ ଭକ୍ତି ନିବେଦନ ଜଣାଏ। ଭାଇମାନେ ସୁସ୍ଥ ଏବଂ ନିରାମୟ ଜୀବନର ଅଧିକାରୀ ହେଉଥାନ୍ତୁ। ତଦୁପରି ପୂଜନୀୟ ଦାଦାଙ୍କର ମାଙ୍କର ପାରଲୌକିକ କ୍ରିୟା ପାଇଁ ଯେଉଁ ସତ୍ସଙ୍ଗ ଆୟୋଜନ କରିଛନ୍ତି ବା ସତ୍ସଙ୍ଗ ଖୋରାକ ପ୍ରଦାନ କରିଛନ୍ତି, ଠାକୁର ଦୟା କରନ୍ତୁ ତାଙ୍କର ଶ୍ରୀପଦ ପଙ୍କଜରେ ସେଇ ଅମର ଆତ୍ମା ସ୍ଥାନିତ ହେଉ। ତଦୁପରି ଯେଉଁ ଭାଇଙ୍କର ପରୀକ୍ଷାର କୃତକାର୍ଯ୍ୟତା ପାଇଁ ଆଜି ମଧ୍ୟ ଏହି ସତ୍ସଙ୍ଗ ସମର୍ପିତ ହେଇଛି, ପ୍ରଭୁ ସେ ଭାଇଙ୍କୁ ଅସୀମ ସାମର୍ଥ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ସେ ଯେଭଳି ଭାବରେ ଈପ୍ସିତ କୃତକାର୍ଯ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସର୍ବୋପରି ଇଷ୍ଟଙ୍କୁ ମୁଣ୍ଡରେ ବହନ କରି ଇଷ୍ଟୋଚ୍ଛଳ ଚିନ୍ତା ଏବଂ ଚେତନା ନେଇ ଶାନ୍ତି, ସ୍ୱସ୍ତି ଏବଂ ତୃପ୍ତିମୟ ଜୀବନର ଅଧିକାରୀ ହେଉଥାନ୍ତୁ। ତଦୁପରି ପ୍ରାର୍ଥନା କରି ଏହି ସତ୍ସଙ୍ଗ ସହିତ ସଂଯୋଜିତ ସମସ୍ତ ଭାଇ ଏବଂ ମା ମାନଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ସୁସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ ସେଇ ପ୍ରିୟ ପରମଙ୍କ ପଦକଞ୍ଜରେ ବାର ବାର ପ୍ରାର୍ଥନା ରଖେ, ବାର ବାର ପ୍ରାର୍ଥନା ରଖେ। ଭାଇମାନେ ସୁନ୍ଦର ଭାବରେ ଭଜନ କରିଛନ୍ତି, ମା ଭଜନ କରିଛନ୍ତି, କୋରସ ଏବଂ କୀର୍ତ୍ତନ ମଧ୍ୟ ସମ୍ପାଦିତ ହେଇଛି। ସଦା ସଦାଲୋଚନାର ପର୍ବ। ତେବେ ସେମିତି କିଛି ମୋ ପାଖରେ ଜ୍ଞାନ ଗାରିମା ନାହିଁ ପ୍ରଭୁଙ୍କୁ ଆପଣମାନଙ୍କ ହୃଦୟରେ ପ୍ରତିଷ୍ଠା କରିଦେଇ ପାରିବି, କାରଣ ଯିଏ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କ କଥା, ତାଙ୍କ ଗୁଣ, ତାଙ୍କ ଗାରିମା ବର୍ଣ୍ଣନା କରିବା ବାସ୍ତବ ଭାବରେ ଆମମାନଙ୍କ ପାଇଁ ଧୃଷ୍ଟତା। ସେଦିନ ଛୋଟିଆ ପକ୍ଷୀଟିଏ ଗୋଟେ ବିରାଟ ବଡ ଗୋଟେ ଜଳାଶୟରୁ ଜଳ ନେଇ ଗୋଟେ ପାଖରେ ଥିବା ଗୋଟେ ଖଜୁରୀ ଗଛର ପତ୍ରରେ ସାଇତି ରଖୁଥାଏ। ନିରିମାଖି ପକ୍ଷୀଟିଏ ତା ଥଣ୍ଟରେ ବା କେତେ ଟିକକ ଜଳ ଧରିବ, କିନ୍ତୁ ସେଇ ପୁଷ୍କରିଣୀରୁ ବାରମ୍ବାର ସେଇ ଜଳ ଟିକକୁ ନେଇ ସେଇ ଖଜୁରୀ ଗଛର ପତ୍ରରେ ସାଇତି ରଖିବାରେ ପ୍ରଚେଷ୍ଟାରେ ମଗ୍ନ ଥାଏ। ସେଦିନ ବ୍ୟାସମୁନି ଯାଉଥାନ୍ତି ସେଇ ସରୋବରକୁ ନିଜର ସ୍ନାନାଦି କାର୍ଯ୍ୟକୁ ସମାପନ କରିବା ପାଇଁ ଏବଂ କୌତୂହଳ ବଶତଃ ସେଇ ସରହଦ ନିକଟରେ ଯେତେବେଳେ ଦେଖନ୍ତି ଏଇଭଳି ଏକ ଅତ୍ୟନ୍ତ କ୍ଷୁଦ୍ର ପକ୍ଷୀଟିର ଯୋଉ ବୃଥା ଆସ୍ଫାଳନ, ଯୋଉ ବୃଥା ଚେଷ୍ଟା, ସେଥିରେ ମନ ଭିତରେ ଆସେ ଗୋଟେ ହାସ୍ୟ, କୁଞ୍ଚିତ ହାସ୍ୟ ଏବଂ କୁଞ୍ଚିତ ହାସ୍ୟ ପ୍ରଦାନ କରନ୍ତି ସେଦିନ ସେହି ବ୍ୟାସ ମୁନି। ଏବଂ ସେଦିନ ସେଇ ପକ୍ଷୀକୁ ଉତ୍କଣ୍ଠାବଶତଃ ପଚାରନ୍ତି, ହେ କ୍ଷୁଦ୍ର ପକ୍ଷୀ, ତୁମେ କଣ କରୁଛ?
ଏଇ ବିରାଟ ପୁଷ୍କରିଣୀ, ବିରାଟ ସରହଦର ଏ ଜଳକୁ ନେଇ ତୁମେ ସେଇ ଖଜୁରୀ ଗଛର ପତ୍ରରେ କାହିଁକି ସାଇତି ରଖୁଛ? ସେଦିନ କ୍ଷୁଦ୍ର ପକ୍ଷୀଟି କହୁଛି, ମୁଁ ଚାହୁଁଛି ଏଇ ସରହଦଟିର ଜଳକୁ ଶୁଷ୍କ କରିଦେବା ପାଇଁ, ସେଇଥିପାଇଁ ବାରମ୍ବାର ମୁଁ ଚେଷ୍ଟା କରୁଛି ଏଇ ସରହଦର ଜଳକୁ ନେଇ ସେଇ ଖଜୁରୀ ଗଛର ପତ୍ରରେ ସାଇତି ରଖି। ସେଦିନ ବ୍ୟାସମୁନି ଠୋ ଠୋ ହେଇକି ହସିଛନ୍ତି, କହିଛନ୍ତି, ତୁମେ ଜନ୍ମ ଜନ୍ମ ଧରି ତପସ୍ୟା କଲେ ମଧ୍ୟ ଏଇ ସରହଦର ଜଳକୁ ତୁମେ ଶୁଷ୍କ କରିପାରିବ ନାହିଁ, ତେଣୁ ବରଂ ଏହି ପ୍ରକାର ବୃଥା ଅପଚେଷ୍ଟାରୁ ନିବୃତ୍ତ ରୁହ। ସେଦିନ ସେଇ କ୍ଷୁଦ୍ର ପକ୍ଷୀଟି ମଧ୍ୟ ହସି ଦେଇଛି, କହିଛି, କ୍ଷୁଦ୍ର ପକ୍ଷୀଟିଏ ସିନା ମୁଁ ଏଇ ସରହଦର ଜଳଟାକୁ ଶୁଷ୍କ କରିବା ପାଇଁ ଅପଚେଷ୍ଟା କରୁଛି, କିନ୍ତୁ ଆପଣ ତ ଜଣେ ଋଷି, ଆପଣ ତ ଜଣେ ଜ୍ଞାନୀ, ଆପଣ ତ ଜଣେ ପଣ୍ଡିତ, ଆପଣ କିଭଳି ଭାବରେ ବୃଥା ଅପଚେଷ୍ଟା କରିଛନ୍ତି, ବୃଥା ଆସ୍ଫାଳନ କରିଛନ୍ତି? ଯିଏ ହଉଛନ୍ତି ଗୋଲୋକ ବିହାରୀ ନାରାୟଣ, ତାଙ୍କ ବିଷୟରେ ନିଜ ଲେଖନୀରେ କିଭଳି ଭାବରେ ତାଙ୍କର ଜ୍ଞାନ ଗାରିମାକୁ, ତାଙ୍କର ଗୁଣକୁ, ତାଙ୍କର ସମସ୍ତ ଯୋଉ ଗୁଣ ବୈଶିଷ୍ଟ୍ୟକୁ କିଭଳି ଭାବରେ ଆପଣ ସେ ଲେଖନୀରେ ପରିସ୍ଫୁଟିତ କରିବା ପାଇଁ ଏକ ବୃଥା ପ୍ରଚେଷ୍ଟା କରିଛନ୍ତି। ସେଦିନ ଲଜ୍ଜିତ ହେଇଯାଇଛନ୍ତି ବ୍ୟାସମୁନି। ସତେ ତ ଯିଏ ହେଉଛନ୍ତି ବିଶ୍ୱର ମାଲିକ, ଯିଏ ହେଉଛନ୍ତି ଜଗତର ନିୟନ୍ତା, ଯିଏ ହେଉଛନ୍ତି ଜଗତର ଧାରଣ ପାଳନ ର କର୍ତ୍ତା ଯିଏ, ତାଙ୍କ ବିଷୟରେ ମୁଁ ଏଇ ତାଙ୍କର ଗୁଣ ଗାରିମା, ତାଙ୍କର ଗୁଣ ବୈଶିଷ୍ଟ୍ୟ, ତାଙ୍କର ଗୁଣବଲ୍ଲରୀକୁ ମୁଁ କିଭଳି ଭାବରେ ଏଇ ଲେଖନୀରେ ପରିପ୍ରକାଶ କରିବା ପାଇଁ ଗୋଟେ ଏକ ବୃଥା ଅପଚେଷ୍ଟା କରିଛି। ସେଦିନ ଲଜ୍ଜିତ ହେଇଯାଇଛନ୍ତି। ସେଇଥିପାଇଁ ତ କବୀର ସାହେବ ସେଦିନ ତାଙ୍କ ଦୋହା ମାଧ୍ୟମରେ କହୁଥିଲେ, ପୁରୁଷୋତ୍ତମ କା ମହିମା ଅପାର ହେ, ପାର ନ ପାୱେ କୋଇ, ଯୋ ଭକ୍ତ ଜନ ପଗ ଧରେ ସମସାନ ତୀର୍ଥ ହୋଏ। ଏଇ ପୁରୁଷୋତ୍ତମଙ୍କର ମହିମା ହଉଛି ଅନନ୍ତ ଅପାର, ତାର କୂଳ କିନାରା ନାହିଁ, ତାକୁ କେହି ମାପି ପାରେ ନା। କାରଣ ଯାହା ଯିଏ ହଉଛନ୍ତି ସୃଷ୍ଟିର ସଞ୍ଚାରକ, ଯିଏ ହଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ଏ ସୃଷ୍ଟିକୁ ରୂପ ଦେଇଛନ୍ତି ଯିଏ, ଆଉ ଏଇ ସୃଷ୍ଟିର ଯିଏ ହଉଛି ଜୀବ ଗୋଟିଏ, ସେ ସୃଷ୍ଟିକର୍ତ୍ତାଙ୍କର ଗୁଣ ବୈଶିଷ୍ଟ୍ୟକୁ କିଭଳି ଭାବେ ମାପି ପାରିବ? ପୁରୁଷୋତ୍ତମ କା ମହିମା ଅପାର ହେ, ତେଣୁ ତାଙ୍କର ମହିମା ହଉଛି ଅନନ୍ତ ଅପାର, ପାର ନ ପାୱେ କୋଇ। ବାସ୍ତବ ଭାବରେ ତାର ସୀମା ନାହିଁ। ଯେତେବେଳେ ମଣିଷ ତାଙ୍କୁ ସୀମାୟିତ କରିବାକୁ ଚାହେଁ, ସେତେବେଳେ ସେ ସଂକୀର୍ଣ୍ଣ ହେଇଯାଆନ୍ତି, ସଂକ୍ଷିପ୍ତ ହେଇଯାଆନ୍ତି। ସେଥିପାଇଁ ବାସ୍ତବ ଭାବରେ ଜଣେ ଇଂରେଜ ଦାର୍ଶନିକ କହିଥିଲେ, "To define him is to limit him, to determine him is to negate him. Of him we can say that he is." ଯେତେବେଳେ ଆମେ ମାନେ ତାଙ୍କୁ ପରିମାପିତ କରିବାକୁ ଚାହୁଁ, ସେତେବେଳେ ବାସ୍ତବ ଭାବରେ ସଂକୀର୍ଣ୍ଣ ହେଇଯାଆନ୍ତି, ସଂକ୍ଷିପ୍ତ ହେଇଯାଆନ୍ତି। ଆଉ ଯେତେବେଳେ ତାଙ୍କୁ ଆମେ ବିଶ୍ଳେଷିତ କରିବାକୁ ଚାହୁଁ, ସେତେବେଳେ ବାସ୍ତବ ଭାବରେ ଆମେ ଉପଲବ୍ଧି କରୁ ସେ କୁଆଡେ ନାହାନ୍ତି। କିନ୍ତୁ ଏତିକି ତାଙ୍କ ବିଷୟରେ କୁହାଯାଇପାରେ, ସେ ସର୍ବତ୍ର ବିଦ୍ୟମାନ, ସେ ଅଛନ୍ତି, ଅଛନ୍ତି ଆଉ ସର୍ବତ୍ର ହିଁ ଅଛନ୍ତି। ତେଣୁ of him we can say that he is, ଆମେ କେବଳ ତାଙ୍କ ବିଷୟରେ ଏତିକି ହିଁ କହିପାରୁ, ସେ ସର୍ବତ୍ର ବିଦ୍ୟମାନ, ସବୁଠି ତାଙ୍କରି ମାନେ ସତ୍ତାର ଗୋଟେ ପରିପ୍ରକାଶ। ଯେଭଳି ଭାବରେ ବିଦ୍ୟୁତକୁ ଆମେ ଦେଖିପାରୁନା, କିନ୍ତୁ ଯେତେବେଳେ ସେଇ ବିଦ୍ୟୁତ ଧାରାଟି ଗୋଟେ ଫ୍ୟାନ ଭିତରେ ପରିପ୍ରକାଶିତ ହୁଏ, ସେତେବେଳେ ଏଇ ଫ୍ୟାନ ଯେତେବେଳେ ମାନେ ପ୍ରୟୋଗ ହୁଏ, ସେତେବେଳେ ଫ୍ୟାନଟି ଘୁରି ବୁଲେ, ସେତେବେଳେ ଆମେ ବିଦ୍ୟୁତ ଧାରାକୁ ବାସ୍ତବ ଭାବରେ ଉପଲବ୍ଧି କରିପାରୁ, କିନ୍ତୁ ତାକୁ ଦେଖିପାରୁନା। ଯେତେବେଳେ ସେଇ ବିଦ୍ୟୁତ ଧାରାଟି ଯେତେବେଳେ ଗୋଟେ ବଲ୍ବ ଭିତରେ ପ୍ରବେଶ କରେ, ସେତେବେଳେ ଉଜ୍ଜଳ ଆଲୋକ ପ୍ରଦାନ କରେ, ସେତେବେଳେ ଆମେ ତାକୁ ଉପଲବ୍ଧି କରୁ, ସେତେବେଳେ ଉପଭୋଗ କରୁ। ଠିକ ସେଇଭଳି ଭାବରେ ଈଶ୍ୱରୀୟ ସତ୍ତା ପ୍ରତିଟି ଜୀବ ସତ୍ତା ଭିତରେ ମାନେ ପରିସ୍ଫୁରିତ, ମାନେ ପ୍ରତିସ୍ଫୁଟିତ ହେଇଛନ୍ତି। ଆଜି ପ୍ରତ୍ୟେକ ଜୀବ, ଆଜି ଆମେ କହୁଛୁ 15 ଲକ୍ଷ ଜାତିର ଜୀବ ମାନେ ପୃଥିବୀ ପୃଷ୍ଠରେ ସୃଷ୍ଟି ଲାଭ ମାନେ ସୃଷ୍ଟିକର୍ତ୍ତାଙ୍କ ଦ୍ଵାରା ସୃଷ୍ଟି ହେଇଛନ୍ତି। ଆଜି ମଣିଷ ସିନା କହୁଛି 15 ଲକ୍ଷ ଜାତିର ଜୀବ, କିନ୍ତୁ କେତେ ଯେ ଆହୁରି ଜୀବ ରହିଛନ୍ତି, ମଣିଷ ତାକୁ ତାର ଖୋଜ ଖବର ନବାରେ ଆଜି ପର୍ଯ୍ୟନ୍ତ ମଧ୍ୟ ମାନେ ବାସ୍ତବ ଭାବରେ ମାନେ ସାମର୍ଥ୍ୟବାନ ହେଇ ଉଠିନି, ସମର୍ଥ ହେଇ ଉଠିନି। ତେଣୁ ସୃଷ୍ଟିକର୍ତ୍ତାଙ୍କର କି ବିଚିତ୍ର ଏଇ ଲୀଳା, ଆଉ ବିଚିତ୍ର ଲୀଳା ମଧ୍ୟ ପ୍ରତି ଯୁଗ ଯୁଗରେ ଚାଲୁଛି। ଆଉ ଆମେ ମାନେ ତାଙ୍କ କଥା କହିବା ପାଇଁ ବୃଥା ଆସ୍ଫାଳନ କରୁ, ବୃଥା ଅପଚେଷ୍ଟା କରୁ, କିନ୍ତୁ ଗୋଟେ ଛୋଟିଆ ମହୁମାଛିଟିଏ ଏଇ ସୃଷ୍ଟିକର୍ତ୍ତାଙ୍କର ସୁନ୍ଦର ସୃଷ୍ଟିର ଏକ ଛୋଟିଆ କୀଟଟିଏ କିନ୍ତୁ ଏତେ ବିମୋହିତ ହୁଏ, ଏତେ ପାଗଳ ହେଇଯାଏ ସେଇ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି ଉଦ୍ଦେଶ୍ୟରେ ଗୁଣୁ ଗୁଣୁ ହେଇ କେତେ ତାଙ୍କରି ଗୁଣ ମାନେ ଗାରିମାକୁ ବଖାଣିଯାଏ। ଆମେ ମାନେ ବୁଝିପାରୁନା, କେବଳ ସେ ହିଁ ଗାନ କରିଯାଏ। କୋକିଳ କଣ୍ଠରେ ବାସ୍ତବ ଭାବରେ ସେ ସୃଷ୍ଟିକର୍ତ୍ତାଙ୍କ ସୁମଧୁର ଗାନ ତୋଳି ମାନେ ଉଚ୍ଚରି ଉଠେ, ଉକୁଟି ଉଠେ। ଆଉ ପ୍ରତ୍ୟେକ ଜୀବ ଭିତରେ ସେଇ ଈଶ୍ୱରୀୟ ସତ୍ତାଙ୍କର ଗୁଣ ବାସ୍ତବ ଭାବରେ ପରିସ୍ଫୁଟିତ ହେଇ ଉଠେ। କିନ୍ତୁ ମଣିଷ ଆଜି ଏଭଳି ଗୋଟିଏ ଜୀବ, ଯିଏ ହିଁ ଈଶ୍ୱରୀୟ ସତ୍ତାକୁ ପ୍ରଥମେ ଧିକ୍କାର କରିଛି, ଏଇ ପ୍ରଥମେ ଈଶ୍ୱରୀୟ ସତ୍ତାକୁ ହିଁ ବାସ୍ତବ ଭାବରେ ବିଧ୍ୱସ୍ତ ବିକୃତ କରିଛି ଆଉ ଅବମାନନା କରିଛି ତାଙ୍କୁ। ଆଉ ହେତୁବାଦୀ ଜଡ଼ବାଦୀ ମଣିଷମାନେ କହୁଛନ୍ତି ଯେ ଈଶ୍ୱର ନାହାନ୍ତି, ଆଉ ଈଶ୍ୱରଙ୍କର ବାସ୍ତବ ଭାବରେ ମୃତ୍ୟୁ ହେଇଯାଇଛି। ଆଉ ସବୁ ବାହକ ମାନେ ସେଇ ଈଶ୍ୱରଙ୍କର ଶବକୁ ଶୋଭାଯାତ୍ରାରେ ନେଇଯାଇଛନ୍ତି। ଆଜି କାର୍ଲ ମାର୍କ୍ସ କିମ୍ବା ଜେମ୍ସ ହାଡି ଭଳି ଯୋଉ ହେତୁବାଦୀ ଜଡ଼ବାଦୀ ଚେତନାର ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ଏମାନେ ପ୍ରତି ମୁହୂର୍ତ୍ତରେ ଈଶ୍ୱରୀୟ ସତ୍ତାକୁ ଅବଲାଞ୍ଛିତ କରିଛନ୍ତି। ଏଇ ମାନବ ସତ୍ତା ଭିତରେ ମାନବର ଯୋଉ ହୃଦୟ କନ୍ଦର ଭିତରୁ ସେଇ ଈଶ୍ୱରୀୟ ଭାବନାଟାକୁ ପ୍ରତି ମୁହୂର୍ତ୍ତରେ ପ୍ରପୀଡ଼ିତ ପ୍ରତାଡ଼ିତ କରିବା ପାଇଁ ଅପଚେଷ୍ଟା କରିଛନ୍ତି। କିନ୍ତୁ ମଣିଷ ଯେ ସେଇ ଈଶ୍ୱରୀୟ ସତ୍ତାର ଏକ କ୍ଷୁଦ୍ର ଅଂଶ, ତାଙ୍କରି ସତ୍ତାର ଏକ ଅଂଶ ବିଶେଷ, ଏହା କିନ୍ତୁ ବାସ୍ତବ ଭାବରେ ଆଜି ଆମମାନେ ଉପଲବ୍ଧି କରିପାରିନାହୁଁ। ଆଉ ସେଇଥିପାଇଁ ତ ଈଶ୍ୱର ଆମ ମାନଙ୍କର ଏକାନ୍ତ ଉପାସ୍ୟ। ଆଉ ସେଇଥିପାଇଁ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେଗ ସବାର ଯିନି, ପ୍ରେରିତ ହିଁ ତାର ମୂର୍ତ୍ତ ପ୍ରତୀକ, ସେଇ ଐଶ୍ୱର୍ଯ୍ୟ ମୂର୍ତ୍ତ ତିନି। ଆଉ ଈଶ୍ୱର ଯିନି ଜୀବନ ଉତ୍ସ, ଏଇ ଈଶ୍ୱର ହଉଛନ୍ତି ଜୀବନର ଉତ୍ସ। ପ୍ରତିଟି ଜୀବ ସତ୍ତାର ଜୀବନ ଯୋଉ ଉତ୍ସଙ୍କ ପାଖରୁ ବାସ୍ତବ ଭାବରେ ଉଚ୍ଚାରଣ ହେଇ ଆସିଛି ଏବଂ ପ୍ରବାହିତ ହେଇ ଆସିଛି, ଧୃତି ସମ୍ବେଗ ସବାର ଯିନି। ଆଉ ପ୍ରତି ପ୍ରତ୍ୟେକଙ୍କୁ ଯିଏ ଧାରଣ କରିଛନ୍ତି, କେବଳ ଧାରଣ କରିନାହାନ୍ତି, ପ୍ରତି ପ୍ରତ୍ୟେକଙ୍କୁ ପାଳନ କରିଛନ୍ତି ଯିଏ, ଆଉ ପ୍ରତି ପ୍ରତ୍ୟେକଙ୍କର ଏଇ ଧୃତିର ସମ୍ବେଗଟାକୁ ଯିଏ ପ୍ରତି ପ୍ରତ୍ୟେକଙ୍କ ଭିତରେ ଉଜ୍ଜଳ କରି ତୋଳିଛନ୍ତି, ଆଉ ପ୍ରେରିତ ହିଁ ତାଙ୍କର ମୂର୍ତ୍ତ ପ୍ରତୀକ, ଆଉ ପ୍ରେରିତ ପୁରୁଷୋତ୍ତମ ହିଁ ସେଇ ଈଶ୍ୱରଙ୍କର ମୂର୍ତ୍ତ ପ୍ରତୀକ, ସେଇ ଐଶ୍ୱର୍ଯ୍ୟ ମୂର୍ତ୍ତ ତିନି। ଆଉ ସେଇ ଐଶ୍ୱର୍ଯ୍ୟରେ ବାସ୍ତବ ଭାବରେ ସେ ମୂର୍ତ୍ତିମନ୍ତ ହେଇ ଉଠିଥାନ୍ତି। କିନ୍ତୁ ମଣିଷ ତାଙ୍କୁ ବୁଝିପାରେ ନା। ପ୍ରତି ମୁହୂର୍ତ୍ତରେ ପ୍ରତି ଯୁଗରେ ଏଇ ପୁରୁଷ ମାନେ ପୁରୁଷୋତ୍ତମ ଭାବରେ ଯେତେବେଳେ ଈଶ୍ୱର ଆସିଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କୁ, ପ୍ରତି ଯୁଗରେ ତାଙ୍କୁ ଅବଲାଞ୍ଛିତ ହେବାକୁ ପଡିଛି। ଆଉ ପ୍ରତି ମୁହୂର୍ତ୍ତରେ ମଣିଷ ପାଖରୁ, ଏଇ ମଣିଷ ପାଖରୁ ହିଁ ତାଙ୍କୁ ବାସ୍ତବ ଭାବରେ ଅତ୍ୟାଚାରିତ ହେବାକୁ ପଡିଛି, ପ୍ରପୀଡ଼ିତ ହେବାକୁ ପଡିଛି ତାଙ୍କୁ। ଆପଣ ସେଦିନ ସେଇ ଲୀଳା ପୁରୁଷୋତ୍ତମ କୃଷ୍ଣଙ୍କର କଥା କୁହନ୍ତୁ, ଯେତେବେଳେ ଆମେମାନେ ଆମମାନଙ୍କର ମାତୃ କୋଳରେ ବଢୁ, କିନ୍ତୁ ପୁରୁଷୋତ୍ତମ ଯିଏ ଆସିଛନ୍ତି ତାଙ୍କର ମାତା ଥିଲେ ମଧ୍ୟ ଏକ ମାତା ରହି ନିଜର ମାତା ରହିଛନ୍ତି କାରାଗାରରେ, ଆଉ ପାଳକ ମାତାଙ୍କ ପାଖରେ ବଢିଛନ୍ତି, ଖୁବ ଆଦରରେ ବଢିଛନ୍ତି ସତ, କିନ୍ତୁ ନିଜର ଜନ୍ମଦାତ୍ରୀ ଯିଏ ତାଙ୍କ ପାଖରୁ ଦୂରେଇ ରହିଛନ୍ତି। ଆଉ କଂସ ଯେ କେତେ ଅତ୍ୟାଚାର କରି ତାଙ୍କ ଉପରେ ମାନେ କୂଳ କିନାରା ନାହିଁ, କେତେବେଳେ ଗୌଡ଼ ହାଉଡ଼ କରି ଗୁଡେଇ ଦେଇଛି ତ କେତେବେଳେ କିଭଳି ଭାବରେ କେତେ ପ୍ରକାର ଅତ୍ୟାଚାର କରି ତା ଠିକ ଠିକଣା ନାହିଁ। ଆଉ ସେତେବେଳେ ତଥାକଥିତ ପଣ୍ଡିତ ମାନେ ମଧ୍ୟ ବୁଝିପାରି ନାହାନ୍ତି ସେଇ କୃଷ୍ଣଚନ୍ଦ୍ରଙ୍କୁ, କିନ୍ତୁ କେତେକ ଗୋପାଳ ବାଳକ ଯେଉଁମାନେ ଗୋପୀ ଗୋପାଳ, ସେଇମାନେ ନିଜର ହୃଦୟ ସିଂହାସନରେ ଗୋପୀ ବଲ୍ଲଭ କରି ବସେଇଛନ୍ତି ସେଇ ଲୀଳା ପୁରୁଷ, ସେଇ ପୁରୁଷୋତ୍ତମ କୃଷ୍ଣଚନ୍ଦ୍ରଙ୍କୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଆସିଛନ୍ତି ସତ୍ୟ ଯୁଗରେ, ମାନେ ତ୍ରେତୟାରେ, ପୁଣି ଦ୍ୱାପରରେ, ଏ ପ୍ରତ୍ୟେକ ଯୁଗରେ ଯେତେବେଳେ ଆସିଛନ୍ତି, ଯେତେବେଳେ ଆପଣମାନେ ରାମଚନ୍ଦ୍ରଙ୍କ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କଥା ମଧ୍ୟ ଜାଣିଛନ୍ତି, ସେ ଯେତେବେଳେ ଆସିଛନ୍ତି ତାଙ୍କୁ ମଧ୍ୟ ଅକଥନୀୟ ସେଇ ଅତ୍ୟାଚାର ସହିବାକୁ ପଡିଛି। ଆଉ ବାପାଙ୍କ ପାଖରେ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଜୀବନ କାଟିଛନ୍ତି। ଆଉ ମାନେ ଗୋଟେ ରାଜକୀୟ ସୁଖ, ସମସ୍ତ ରାଜକୀୟ ସୁଖକୁ ତୁଚ୍ଛ କରି ଏକ ବନବାସୀ ଜୀବନ କାଟିବାକୁ ପଡିଛି ଜଣେ ରାଜ ସନ୍ତାନକୁ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ। ଆଉ ଆପଣମାନେ ଜାଣିଛନ୍ତି ନିଜର ସ୍ତ୍ରୀକୁ କିଭଳି ଭାବରେ ଚୋରେଇ ନେଇଯାଇଛି ସେଇ ଦୁଷ୍ଟ ରାବଣଟା, ଆଉ ସେଇ ରାବଣ ସହିତ କିଭଳି ଭାବରେ ଯୁଦ୍ଧ କରିବା ପାଇଁ ତାଙ୍କୁ କି ମାନେ ଅତ୍ୟନ୍ତ କଷ୍ଟ, କିଭଳି ଭାବରେ କଷ୍ଟ ଉଠେଇବାକୁ ପଡିଛି। ଏ ହଉଛି ପୁରୁଷୋତ୍ତମଙ୍କର ଲୀଳା, ଏ ହଉଛି ପୁରୁଷୋତ୍ତମଙ୍କର କଥା। ଆଉ ଛାର ମଣିଷ ଆମେମାନେ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି, ଏଇ ମଣିଷ ତାଙ୍କୁ ବୁଝିପାରିନି, ତାଙ୍କର ପ୍ରେମର ବାର୍ତ୍ତାକୁ ବୁଝିପାରିନି। ଆଉ ସେଦିନ ମାନେ ସେଇ ଶୂଳିରେ ଚଢେଇ ଦେଇଛି ଆଉ କଣ୍ଟା ପିଟି ଦେଇଛି, ତାଙ୍କର ମାନେ କ୍ରୁଶବିଦ୍ଧ କରିଛି ସେଇ ଯୀଶୁ ଖ୍ରୀଷ୍ଟଙ୍କୁ। ଆଉ ଯେତେବେଳେ ପ୍ରତ୍ୟେକ ଯୁଗରେ ଯେତେବେଳେ ଯୁଗ ପୁରୁଷୋତ୍ତମ ମାନେ ଆସିଛନ୍ତି, ଆଉ ଶ୍ରୀ ଠାକୁର ଯେତେବେଳେ ଆସିଛନ୍ତି, କେତେ ଭାବରେ ମଣିଷ ତାଙ୍କୁ ଅତ୍ୟାଚାରିତ କରିଛି ତା ଠିକ ଠିକଣା ନାହିଁ। ଆଉ ଯୋଉ ଜୀବନ ବୃଦ୍ଧିର କଥା ସେ କହିଛନ୍ତି, ଯୋଉ ମାନେ ପ୍ରେମ ପ୍ରୀତିର କଥା କହିଛନ୍ତି, ଯୋଉ ନାମ ଆଉ ପ୍ରେମର କଥା କହିଛନ୍ତି, ତାହା ଆଜି ମଣିଷ ପାଖରେ ଆଜି ବୁଝିବା ପାଇଁ ସମୟ ନାହିଁ। ଆମେ ମାନେ ପ୍ରତ୍ୟେକ କହୁ ଏ ସତ୍ସଙ୍ଗଟା ବାସ୍ତବ ଭାବରେ ଗୋଟେ ଭଜନିଆ କୀର୍ତ୍ତନିଆ ମାନଙ୍କର ଆଖଡ଼ା କ୍ଷେତ୍ର। ଏଠି କଣ ଶ୍ରୀ ଠାକୁରଙ୍କର କଥା ଆଲୋଚନା ହୁଏ, ଏଠି କଣ ଜୀବନ ବର୍ଦ୍ଧନର କଥା ଆଲୋଚନା ହୁଏ, ଏଠି କଣ ମଣିଷ ତାର ସମସ୍ୟାର ସମାଧାନର ପନ୍ଥା ପାଏ, ବାସ୍ତବ ଭାବରେ ସମସ୍ୟାର ସମାଧାନର ପନ୍ଥା ପାଏ। କାରଣ ଆଜି ସତ୍ସଙ୍ଗଟା ହୁଏତ କିଛିଟା ପରିବର୍ତ୍ତନ ହେଇଛି, କାରଣ ଯୋଉ ଫିଜିକାଲ ସତ୍ସଙ୍ଗ ହଉଥିଲା ଆଜି ଅନଲାଇନ ଭର୍ଚୁଆଲ ମୋଡରେ ସତ୍ସଙ୍ଗ ହଉଛି।
ତଥାପି ଏ ସତ୍ସଙ୍ଗ ହଉଛି ଜୀବନର ଖୋରାକ। ସେଥିପାଇଁ ତ ସେଦିନ ସୁନ୍ଦର ଭାବରେ କବୀର ସାହେବ ତୁଳସୀ ଦାସ ତାଙ୍କର ଦୋହା ମାଧ୍ୟମରେ କହୁଥିଲେ, ଦ୍ୱାରିକା ଯାବେ ମଥୁରା ଯାବେ ଭାବେ ଯାବ ଜଗନ୍ନାଥ, ସତ୍ସଙ୍ଗତି ବିନୁ ହରିଭକ୍ତି କୁଛ ନା ହୁଏ ହାତ। ଆପଣମାନେ ଯେତେ ଭକ୍ତିରେ ସେଇ ଲୀଳା ପୁରୁଷୋତ୍ତମଙ୍କର ଯୋଉ ଲୀଳା କ୍ଷେତ୍ର ଦ୍ୱାରିକା ଯାଆନ୍ତୁ, ମଥୁରା ଯାଆନ୍ତୁ, ଭାବେ ଯାବେ ଜଗନ୍ନାଥ। ଆଉ ଯେତେ ଭାବାଳୁତା ନେଇ, ଯେତେ ଭାବ ନେଇ, ଯେତେ ଭାବପୂର୍ଣ୍ଣ ହୃଦୟ ନେଇ ସେଇ ଜୀବନର ନାଥ ଜଗନ୍ନାଥଙ୍କୁ, ସେଇ ପୁରୀ ଧାମକୁ ଦର୍ଶନ କରିବାକୁ ଯାଆନ୍ତୁ, କିନ୍ତୁ କହୁଛନ୍ତି ସତ୍ସଙ୍ଗତି ବିନୁ ହରିଭକ୍ତି କୁଛ ନା ହୁଏ ହାତ। ମଣିଷ ଯଦି ସେଇ ସତ୍ସଙ୍ଗରେ ସାମିଲ ନ ହୁଏ, ମଣିଷ ଯଦି ସେଇ ସତ୍ସଙ୍ଗ ନ କରେ, ମଣିଷ ଯଦି ସତ୍ସଙ୍ଗରେ ଯୋଗଯୁକ୍ତ ନ ହୁଏ, ଆଉ ବିନୁ ହରିଭକ୍ତି, ଆଉ ଖାଲି ସତ୍ସଙ୍ଗରେ ଯୋଗଯୁକ୍ତ ହେଲେ ହୁଏ ନା, ସତ୍ସଙ୍ଗରେ ବସିଲେ ହୁଏ ନା, ଘଣ୍ଟା ଘଣ୍ଟା ଧରି ସତ୍ସଙ୍ଗରେ ଭଜନ କୀର୍ତ୍ତନ କଲେ ହୁଏ ନା, ଆଉ ଏ ସତ୍ସଙ୍ଗ କଲେ ହୁଏ ନା, କିନ୍ତୁ ଯଦି ହରି ପ୍ରୀତି ନଥାଏ, ଯଦି ହରିଭକ୍ତି ନଥାଏ, ହରି ପ୍ରେମ ନଥାଏ, ତାହେଲେ ବାସ୍ତବ ଭାବରେ କିଛି ହୁଏ ନା। ସେଥିପାଇଁ ସତ୍ସଙ୍ଗତି ବିନୁ ହରିଭକ୍ତି କୁଛ ନା ହୁଏ ହାତ, ହାତରେ କିଛି ଫଳ ମିଳେ ନା। ସେଥିପାଇଁ ସତ୍ସଙ୍ଗ କରିବାକୁ ପଡେ, କାରଣ ଏଇ ସତ୍ସଙ୍ଗ ଭିତରେ ଦେଇ ଜୀବନ ବର୍ଦ୍ଧନର କଥା ଆଲୋଚନା ହୁଏ। ମଣିଷ ଆଜି ଆମେମାନେ ବିଭିନ୍ନ ସତ୍ସଙ୍ଗ କରୁଛୁ, ବିଭିନ୍ନ ପ୍ରକାର ସତ୍ସଙ୍ଗ କରୁଛୁ, ଅଫିସରେ ଯାଉଛୁ, ଦଳେ ବସି ଯାଉଛୁ, ଦେଶ ବିଦେଶର କଥା ଆଲୋଚନା କରୁଛୁ, ଯୁଦ୍ଧ କିମ୍ବା ଶାନ୍ତି ଅଶାନ୍ତିର କଥା ଆଲୋଚନା କରୁଛୁ, ନିଜ ଜୀବନର ମାନେ ଟଙ୍କା ପଇସା ହିସାବ କଥା ଆଲୋଚନା କରୁଛୁ, ଘର ବାଡିର କଥା ଆଲୋଚନା କରୁଛୁ, କିନ୍ତୁ ବାସ୍ତବ ଭାବରେ ତା ସତ୍ସଙ୍ଗ ନୁହେଁ। ସେ ଠାକୁର କହୁଛନ୍ତି, ଯାର ସଙ୍ଗ ଗୁଣେ ଇଷ୍ଟ ନିଷ୍ଠା ବାଡ଼େଇ କୃତି ସମ୍ବେଗେ, ଆକୁଳ ହୃଦୟ ଉଦ୍ଦୀପନାয় ଦୀପ୍ତ ସଜା କୃତି ବେଗେ, ସେଇ ଜନହିତ ସତ୍ବାନ୍ଧବ ସତ୍ସଙ୍ଗ ସେଥାଇ হয়, ବ୍ୟତିକ୍ରମଟି ଯେଥାଏ କିନ୍ତୁ ତାଇ ସତ୍ସଙ୍ଗ ନୁହେଁ। କହୁଛନ୍ତି ଯାହାର ସଙ୍ଗ ଚର୍ଚ୍ଚା କରିବା ଦ୍ୱାରା, ଯାହାର ସଙ୍ଗ ଲାଭ କରିବା ଦ୍ୱାରା ମୋ ଭିତରେ ସେଇ ଇଷ୍ଟ ଚିନ୍ତାଟା ହଉଛି ମୁଖର ହେଇ ଉଠେ, ମୋ ଭିତରେ ସେଇ ଇଷ୍ଟ ପ୍ରେମଟା ଗଜେଇ ଉଠେ, ମୋ ଭିତରେ ସେଇ ଇଷ୍ଟ ପ୍ରାଣତାଟା ବାସ୍ତବ ଭାବରେ ପ୍ରତୁଳ ହେଇ ଉଠେ, ସେଇ ହଉଛି ମୋର ସତ ବନ୍ଧୁ, ଆଉ ସେଇ ହଉଛି ମୋର ପ୍ରକୃତ ବନ୍ଧୁ, ସେଇ ହଉଛି ମୋର ବାସ୍ତବ ବନ୍ଧୁ। ଆଉ ସେଇ ବନ୍ଧୁ ଲାଭ କରିବା ଭିତରେ ଦେଇ, ସେଇ ବନ୍ଧୁ ସଙ୍ଗ କରିବା ଭିତରେ ଦେଇ ସେଇ ସତ୍ସଙ୍ଗ ହୁଏ। ଆଉ ଏଇ ସତ୍ସଙ୍ଗ ବାସ୍ତବ ଭାବରେ ସେ ବନ୍ଧୁ ସହିତ ମାନେ ବନ୍ଧୁତା ନୁହେଁ, ସେଇ ପରମ ବନ୍ଧୁ ଯିଏ ହଉଛନ୍ତି ଜୀବନର ବନ୍ଧୁ, ତାଙ୍କରି ସଙ୍ଗ ଲାଭ କରିବା ହିଁ ବାସ୍ତବ ଭାବରେ ସତ୍ସଙ୍ଗ। କାରଣ ସେଇ ଯୋଉ ଯାହାଙ୍କ ସଙ୍ଗ ଚର୍ଚ୍ଚା କରିବା ଦ୍ୱାରା, ଯାହାଙ୍କ ସଙ୍ଗ ଲାଭ କରିବା ଦ୍ୱାରା ମୋ ଭିତରେ ସେଇ ଇଷ୍ଟ ନିଷ୍ଠାଟା ପ୍ରତୁଳ ହେଇ ଉଠେ, ଆଉ ସେଇ ହଉଛି ମୋର ବାସ୍ତବ ବନ୍ଧୁ। ଆଉ ସେଇ ବନ୍ଧୁ ପ୍ରକୃତ ବନ୍ଧୁ ମତେ ସେଇ ଜୀବନର ବନ୍ଧୁଙ୍କ ସହିତ ଯୋଗଯୁକ୍ତ କରେଇ ଦିଏ, ତାଙ୍କରି ସଂସର୍ଗରେ ମତେ ମିଶେଇ ଦିଏ। ସେଦିନ ଛୋଟିଆ ଗୋବର ପୋକଟିଏ ସେଇ ଗୋବରର ମାନେ ଗୋବରର ଅସନା ଆଲୁଆ ବାଲୁଆ ଜିନିଷଟାକୁ ଗୋଡେଇ ଗୋଡେଇ ଯାଉଥାଏ। ଆଉ ଯେତେବେଳେ ଗୁଣଗୁଣ ମାନେ ଗୀତ ଗାଇ ଗାଇ ମହୁମାଛିଟା ଚାଲି ଯାଉଥାଏ ଉପରେ ଉଡି, ତାକୁ ଅନେଇ ବସୁଥାଏ, ମୋରି ଭଳିଆ ଛୋଟିଆ କୀଟଟା ତ ସେ କେମିତି ଉଡି ଉଡି ସୁନ୍ଦର ଭାବରେ ଚାଲି ଯାଉଛି, ଗୁଣୁ ଗୁଣୁ କେତେ ସୁନ୍ଦର ସୁମଧୁର ଗୀତ ଗାଉଛି। ଭାବୁଛି ସେଦିନ ଗୋବର ପୋକଟି, ମୋ ଜୀବନ କଣ ଏମିତି ଅପନ୍ତରାରେ କଟିଯିବ, ଏମିତି ମାନେ ଅସନା ଦ୍ରବ୍ୟରେ କଣ ମୋ ଜୀବନଟା କଟିଯିବ। ଚାହିଁଛି ଉପରକୁ, ଗୁଣୁ ଗୁଣୁ ହେଇ ଗାଇ ଉଡି ବୁଲୁଛି ସେଇ ମହୁମାଛିଟି। ସେଦିନ ମହୁମାଛି କହୁଛି, ଭାଇ ତୁ କଣ ଭାବୁଛୁ, ଯଦି ଆସିବୁ ମୋ ସଙ୍ଗରେ ଆ, ଯଦି ଜୀବନର ଅମୃତ ଆସ୍ୱାଦନ କରିବାର ଯଦି ଅଭିଳାଷ ତୋ ପାଖରେ ଅଛି, ଛୁଟିଆ ମୋରି ସାଙ୍ଗରେ ଛୁଟିଆ। ଆଉ ବାସ୍ତବ ଭାବରେ ଆଉ ସେଇ ମାନେ ଗୋବର ପୋକଟି ମହୁମାଛିର କଥାରେ ବଶୀଭୂତ ହେଇଯାଇଛି, ପ୍ରଲୋଭିତ ହେଇଯାଇଛି, ଏଇ ଜୀବନର ଅମୃତ ପାନ କରିବା ପାଇଁ ଛୁଟି ଯାଇଛି ସେଇ ମାନେ ମଧୁମକ୍ଷିକା ସହିତ, ମହୁମାଛି ସହିତ। ମହୁମାଛିଟି ଯାଇଛି ଗୋଟେ କମଳ ମାନେ ଗୋଟେ ପଦ୍ମ ପୋଖରୀରେ ଫୁଟିଥିବା ଗୋଟେ ପଦ୍ମ ଫୁଲ ଉପରେ ବସି ପଡିଛି, ମଧୁ ଆସ୍ୱାଦନ କରିଛି। ଆଉ ଏଇ ଗୋବର ପୋକଟି ଝିଙ୍କିନି ଉଡି ଯାଇ ମଧ୍ୟ ସେଇଠି ମଧୁ ଆସ୍ୱାଦନ କରିଛି। ଦେଖିଛି ସତେ ତ ସେଇ ଅସନାର ମାନେ ଅସନାର ଯୋଉ ବାସନା ଅପେକ୍ଷା, ଅସନାର ଯୋଉ ଆସ୍ୱାଦନ ଅପେକ୍ଷା ଏଇ ତ ଅମୃତ, ଏ ତ ଜୀବନର ଅମୃତ, ଏ ତ ବହୁତ ମାନେ ସୁନ୍ଦର ଲାଗୁଛି। ଆଉ ତାକୁ ମନ ଭରି ଉପଭୋଗ କରୁଛି। ଆଉ କମଳ ଫୁଲଟା ବୁଜିଯିବ, ସନ୍ଧ୍ୟା ଘନେଇ ଆସୁଛି। ସେତେବେଳେ ମହୁମାଛିଟା କହୁଛି, ବନ୍ଧୁ ଯେତିକି ଅମୃତ ପାନ କଲ କଲ, ଏବେ ଫେରି ଚାଲ, କାରଣ କମଳ ଫୁଲଟା ସନ୍ଧ୍ୟା ହେଲେ ବନ୍ଦ ହେଇଯିବ, ପଦ୍ମଟା ବନ୍ଦ ହେଇଯିବ। କିନ୍ତୁ ଶୁଣିନି, କହୁଛି ଏ ତ ଏ ପ୍ରକାରର ଜୀବନର ଅମୃତ ମୁଁ କୁଆଡୁ ପାଇନଥିଲି, ଆଜି ମୁଁ ପାଇଛି, ଆକୁ ଛାଡି ମୁଁ ଆଉ ଫେରିଯିବିନି ସେଇ ଅପନ୍ତରାକୁ, ସେଇ ଅନ୍ଧକାରକୁ, ସେଇ ବାସ୍ତବ ଭାବରେ ସେଇ ନର୍କକୁ ଫେରିଯିବି ନାହିଁ। ଆଉ ମହୁମାଛିଟି ଜାଣିଛି, ଫେରି ଆସିଛି। କିନ୍ତୁ ପରଦିନ ଦେଖୁଛି ପୁଣି ଯେତେବେଳେ ପଦ୍ମ ଫୁଲଟି ଫୁଟିଛି, ସେଇ ପଦ୍ମ ଫୁଲଟିକୁ ମାନେ ନେଇକି ଛିଡେଇ ନେଇକି ପୂଜକ କଣ କରୁଛନ୍ତି ନା ଶିବଙ୍କ ମଥାରେ ଦେଇଛନ୍ତି। ଆଉ ସେଇ ଶିବଙ୍କ ମଥାରେ ମଧ୍ୟ ସେଇ ଗୋବର ପୋକଟି ସ୍ଥାନ ପାଇଛି ସେଇ ଫୁଲ ସହ। ସେତେବେଳେ ମହୁମାଛି ଖୋଜିଛି, ବନ୍ଧୁ କୁଆଡେ ଗଲେ, ଖୋଜି ଖୋଜି ଦେଖୁଛି ଯାଇ ସେଇ କମଳ ଫୁଲରେ ବସି କମଳ ଫୁଲଟି ସ୍ଥାନ ପାଇଛି ଶିବଙ୍କର ସେଇ ମଥା ଉପରେ, ଏବଂ ମାନେ ଗୋବର ପୋକଟି ମଧ୍ୟ ସ୍ଥାନ ପାଇଛି। ସେଦିନ କହୁଛି, ବନ୍ଧୁ ତୁମେ କଣ କଲ, ତୁମେ ଯେ ଆଜି ଈଶ୍ୱରଙ୍କ ମଥାରେ ସ୍ଥାନ ପାଇଛ। ସେତେବେଳେ ସେହି ଗୋବର ପୋକଟି କହୁଛି, संगत का ऐसा गुण, संगत का ऐसा गुण में बैठा शिव जी का सिर, हे मित्र मुझे जाने दो मैं जाऊं गंगा की तीर। କହୁଛି ସଙ୍ଗତ, ଏଇ ସଙ୍ଗ ଲାଭ କରିବାର ଏପରି ଗୋଟେ ଗୁଣ, ଆଜି ମୁଁ ଏ ଶିବଙ୍କ ଜଟାରେ, ଶିବଙ୍କ ମଥାରେ ଆଜି ମୁଁ ସ୍ଥାନ ପାଇଛି। କହୁଛି, ହେ ମିତ୍ର, ମୁଝେ ଜାନେ ଦୋ, ହେ ମିତ୍ର, ମତେ ଆଉ ପଛକୁ ଫେରେଇ ନିଅ ନା, ମତେ ଯିବାକୁ ଦିଅ। ଆଉ କିଛି ସମୟ ପରେ ପୂଜକ ପୁଣି ଆସିବ, ଏଇ ମଉଳା ଫୁଲଟାକୁ ପୁଣି ଫିଙ୍ଗି ଦବ ଗଙ୍ଗାକୁ, ମାନେ ସେଇ ମାନେ ଗଙ୍ଗା ଜଳକୁ, ଆଉ ମତେ ସେଇ ଗଙ୍ଗା ଜଳରେ ଭାସି ଯିବାକୁ ଦିଅ। ଏଇ ଅମୃତ ଆସ୍ୱାଦନ କରୁ କରୁ ବାସ୍ତବ ଭାବରେ ଆମମାନଙ୍କର ସେଇ ନିର୍ବାକୀ ଜୀବନ, ସେଇ ଅମୃତମୟ ଜୀବନ ପଥରେ ଚାଲି ଛୁଟି ଚାଲୁ, ସେଇ ସତ୍ସଙ୍ଗର ଧାରରେ ଛୁଟି ଚାଲୁ, ସେଇ ଈଶ୍ୱରଙ୍କ ପ୍ରୀତି ପ୍ଲାବନ ଭିତରେ ଛୁଟି ଚାଲୁ, ଆଉ ସେଇ ଅମୃତମୟ ଜୀବନର ଅଧିକାରୀ ବାସ୍ତବ ଭାବରେ ତାଙ୍କରି ପ୍ରୀତିରେ, ତାଙ୍କରି ପ୍ରେମରେ ଉଦ୍ବୁଦ୍ଧ ହୋଇ ଆମମାନଙ୍କର ଜୀବନଟା ସୁଖମୟ ହେଇ ଉଠୁ, ଶାନ୍ତିମୟ ହେଇ ଉଠୁ, ଆଉ ନିରାମୟ ହେଇ ଉଠୁ, ତୃପ୍ତିମୟ ହେଇ ଉଠୁ। ଏଇ ପ୍ରତି ପ୍ରତ୍ୟେକ ଆମମାନଙ୍କର ଆକାଂକ୍ଷା। କିନ୍ତୁ ସେଦିନ ସେ ଠାକୁର ବସିଛନ୍ତି ପଦ୍ମା ନଦୀର କୂଳରେ ଏବଂ ଇଟା ଭାଟି ଗୁଡିକ ପଦ୍ମା ନଦୀର କୂଳରେ ସବୁ ମାଟି କଟାଯାଇ ଇଟା ଭାଟି ଗୁଡିକ ପ୍ରସ୍ତୁତ ହୁଏ। ଇଟା ଭାଟିରେ କୋଇଲା ଦେଇ ନିଆଁ ସଂଯୋଗ କରାଯାଏ। ସେ ଠାକୁର ସେଦିନ ଜଣେ ଭାଇଙ୍କୁ କହୁଛନ୍ତି, ଭାଇ ତୁ ଯା ତ ସେଇ ଇଟା ଭାଟି ପାଖକୁ। ଭାଇଟି ଯାଉଛି ଏବଂ ସେ ଠାକୁର କହୁଛନ୍ତି, ଆହୁରି ନିକଟକୁ ଯା, ଆହୁରି ନିକଟକୁ ଯା। ଭାଇଟିକୁ ପଠଉଛନ୍ତି, କିନ୍ତୁ ଇଟା ଭାଟିର ଏତେ ଯେ ତାପ ବାହାରକୁ ଆସୁଛି, ଭାଇଟି ଆଉ ଯାଇପାରୁନି। ସେ ଠାକୁର କହୁଛନ୍ତି, କି হলো? ଭାଇଟି କହୁଛି যে ভাটির আগুনটার তাপটা অত জোর লেগেছে ঠাকুর, আমি যেতে পারিনি, আমি সহ্য করতে পারিনি। সে ଠାକୁରଙ୍କୁ କହୁଛି, ঠাকুর আমি আর মানে যেতে পারবো না। ସେତେବେଳେ ଠାକୁର କହୁଛନ୍ତି, আমি দেখেছি প্রতি প্রত্যেকের হৃদয় অনেক জ্বালা আছে, অনেক যন্ত্রণা আছে, তুমি সব কি করে তাকে সহ্য করে চলেছ? এই তো ইটা ভাটির আগুন, তাপের আগুনটা সহ্য করতে পারছো না, কিন্তু তোমার হৃদয়ে যে অনলটা জ্বলছে, তোমার হৃদয়ে যে আগুনটা জ্বলছে, যন্ত্রণার আগুনটা জ্বলছে, তাকে কেমন করে সহ্য করে মানে করে চলতে পারছো? କହୁଛନ୍ତି ପ୍ରତି ପ୍ରତ୍ୟେକଙ୍କର ହୃଦୟରେ ଯୋଉ ଯନ୍ତ୍ରଣାର ଆଗୁନଟା ଜଳୁଛି, ତାକୁ କିଭଳି ଭାବରେ ତୁମେ ସହ୍ୟ କରି ଚାଲିପାରୁଛ? ଏଇ ଇଟା ଭାଟିର ସେଇ ତାପର ପରେ ନିଆଁର ତାପଟାକୁ ତୁମେ ସହି ପାରୁନାହ, ତୁମେ କିଭଳି ଭାବରେ ପ୍ରତି ପ୍ରତ୍ୟେକଙ୍କ ହୃଦୟରେ ଜଳୁଥିବା ଯନ୍ତ୍ରଣାଟାକୁ ସହିକି ବାଟ ଚାଲୁଛ? ଠିକ ସେଇଭଳି ଭାବରେ ଆଜି ପ୍ରତି ପ୍ରତ୍ୟେକ ଆମମାନଙ୍କର ହୃଦୟଟା ଆଜି ଜଳି ଉଠୁଛି। ଗୋଟେ ସ୍ୱାମୀ କହୁଛି, ଏଇଭଳିଆ ସ୍ତ୍ରୀଟା ପାଇ ମୋ ଜୀବନଟା ବାସ୍ତବ ଭାବରେ ଧିକ୍କାରମୟ ହେଇ ଉଠିଛି, ମୋ ଜୀବନଟା ଆଜି ନର୍କଗାମୀ ହେଇ ଉଠିଛି। ସ୍ତ୍ରୀଟେ କହୁଛି, ଏଇଭଳି ସ୍ୱାମୀର ହାତ ଧରି ମୋ ଜୀବନଟା ଆଜି ନିଷ୍ଫଳ ହେଇଯାଇଛି, ମୋ ଜୀବନଟା ଆଜି ଫଳପ୍ରସୂ ହେଇ ଉଠିନି, ଆଉ ମୋ ମାନେ ମୁଁ ଆଜି ବାସ୍ତବ ଭାବରେ ମୋ ଜୀବନଟା ଆଜି ବ୍ୟର୍ଥ ହେଇଛି, ବେକାର ହେଇଯାଇଛି। ଆଉ ଗୋଟେ ପୁଅଟେ କହୁଛି, ଏଇଭଳି ବାପା ମାଙ୍କ କୋଳରେ ଜନ୍ମ ହେଇ ମୁଁ ମାନେ ବାସ୍ତବ ଭାବରେ ବିଶିଷ୍ଟ ହେଇ ଉଠିନି, ସମ୍ମାନିତ ହେଇପାରିନି, ମୋର ମାନ ଯଶ ଗୌରବ ବାସ୍ତବ ଭାବରେ ଅଙ୍କ ମଣ୍ଡନ କରିପାରିନି। ପ୍ରତି ମୁହୂର୍ତ୍ତରେ ନିଜର ପିତୃପୁରୁଷଙ୍କୁ, ନିଜର ପିତାମାତାଙ୍କୁ ଧିକ୍କାର କରୁଛି। ଆଉ ଆଜି ପ୍ରତି ପ୍ରତ୍ୟେକ ସମାଜର, ଏ ତ ପରିବାରର କଥା, ଯଦି ମାନେ ସମାଜର କଥାକୁ ଅବଲୋକନ କରାଯାଏ, ସମାଜରେ ଯେଭଳି ଭାବରେ ପ୍ରତି ପ୍ରତ୍ୟେକ ଭିତରେ ଆଜି ପାରସ ମାନେ ନାହିଁ, ପ୍ରୀତି ନାହିଁ, ସୋହାଗ ନାହିଁ, ସେଇଭଳି ଭାବରେ ପ୍ରେମ ନାହିଁ, ଆଉ ପ୍ରତି ପ୍ରତ୍ୟେକଙ୍କ ଭିତରେ ଆଜି ପରଶ୍ରୀ କାତରତା, ଈର୍ଷା, ଦ୍ୱେଷ ଆଉ ହୀନମନ୍ୟତା, ସ୍ୱାର୍ଥ ଆଜି ପ୍ରତି ପ୍ରତ୍ୟେକଙ୍କ ଭିତରେ ଉଙ୍କି ମାରିଛି। ତେଣୁ ସାମାଜିକ ଜୀବନ ଆଜି କହିଲେ ନ ସରେ। ଆଉ ଜାତିଗତ ଜୀବନ, ଦେଶ ଜୀବନ ତ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ସାମାନ୍ୟ ସଂକୀର୍ଣ୍ଣ ସ୍ୱାର୍ଥକୁ ଆଜି ପରିପୂରଣ କରିବା ପାଇଁ କିଭଳି ଭାବରେ କ୍ଷମତାର ପ୍ରୟୋଗ କରାଯାଉଛି ଆପଣମାନେ ଜାଣିଛନ୍ତି। ଆଜି ବିଶ୍ୱ କିଭଳି ଭାବରେ ଏକ ଅଙ୍ଗାରର ସ୍ତୂପ ଗଦା ଭିତରକୁ ଛୁଟି ଯାଉଛି, କେତେବେଳେ ପରମାଣୁ ବୋମା କେତେବେଳେ କୋଉ ଦେଶ ଉପରେ ପଡିଯିବ ତାର ଠିକ ଠିକଣା ନାହିଁ। ଏଇଭଳି ଯେତେବେଳେ ବ୍ୟକ୍ତିଗତ ଜୀବନ ହେଇଛି, ପାରିବାରିକ ଜୀବନ ହେଇଛି, ସାମାଜିକ ଜୀବନ ହେଇଛି, ଆଉ ବିଶ୍ୱ ଜୀବନ ଯେତେବେଳେ ଏଇଭଳି ହେଇ ଉଠିଛି, ସେତେବେଳେ ତ ଆସିଛନ୍ତି ପ୍ରେମର ସେଇ ବାର୍ତ୍ତା ବହନ କରି, ସେଇ ନାମ ଧାରଣ କରି ଆସିଛନ୍ତି ପ୍ରତି ପ୍ରତ୍ୟେକଙ୍କୁ ସେଇ ସୁନ୍ଦର ମଣିଷରେ ରୂପାନ୍ତରିତ କରିଦେବା ପାଇଁ। ସେଇଥିପାଇଁ ଶ୍ରୀ ଠାକୁର କହୁଥିଲେ, every man has to be reformed, every house has to be reconstructed. ଆଜି ପ୍ରତ୍ୟେକ ମଣିଷଟାକୁ ରିଫର୍ମ ହେବାକୁ ପଡିବ, ପରିବର୍ତ୍ତିତ ହେବାକୁ ପଡିବ, ରୂପାନ୍ତରିତ ହେବାକୁ ପଡିବ। ଆରେ ମଣିଷଟା ତ ମଣିଷ ରୂପରେ ଅଛି, ତାକୁ ପୁଣି କୋଉ ରୂପରେ ରୂପାନ୍ତରିତ ମାନେ କରିବାକୁ ପଡିବ? ମଣିଷଟା କଣ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିବ, ନା ସେଇ ତ୍ରିଶୂଳ ଧାରଣ କରିବ, ନା ସେଇ କାଣ୍ଡ କୋଦଣ୍ଡ ଧାରଣ କରିବ? ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ? ନା ତାକୁ ସୁପରମ୍ୟାନରେ ପରିଣତ କରାଯିବ, ନା ତାକୁ ଗୋଟେ ରୋବୋଟରେ ପରିଣତ କରାଯିବ? ବାସ୍ତବ ଭାବରେ ମଣିଷଟା ଆଜି ମଣିଷ ରୂପ ଧାରଣ କରିଛି ସତ, କିନ୍ତୁ ମଣିଷ ପାଖରେ ଯୋଉ man, M N, M stands for morality, A stands for ability, N stands for nobility। ମଣିଷ ପାଖରେ ଆଜି ମାନବିକତା ନାହିଁ, ମଣିଷ ପାଖରେ ଆଜି ଏବିଲିଟି ନାହିଁ, ଦକ୍ଷତା ନାହିଁ। ମଣିଷ କହୁଛି ମୁଁ କମ୍ପ୍ୟୁଟର ଚଲାଉଛି, ମଣିଷ କହୁଛି ମୁଁ ଆଜି ଜେଟ୍ ମାନେ ଚଲାଉଛି, ମଣିଷ କହୁଛି ମୁଁ ଆଜି ସୂର୍ଯ୍ୟ ପୃଷ୍ଠକୁ ଦରକାର ପଡ଼ିଲେ ଚାଲିଯିବି, ମଣିଷ କହୁଛି ମୁଁ ଆଜି ଷ୍ଟାର ୱାର କରିବି, ସବୁ କିଛି ମାନେ ତା ପାଖରେ ଦକ୍ଷତାର ଯୋଉ ଫୁଟାଣି ମାରୁଛି। କିନ୍ତୁ ଯେତେବେଳେ ନିଜ ସ୍ତ୍ରୀ ପାଖକୁ ଯାଉଛି, ସେତେବେଳେ ନିଜ ସ୍ତ୍ରୀ ପାଖରେ କହିପାରୁନି ମୁଁ ଜଣେ ଦକ୍ଷ ସ୍ୱାମୀ ବୋଲି।
ଆଉ ଯେତେବେଳେ ତା ପୁଅ ପାଖରେ ଛିଡା ହଉଛି, ସେତେବେଳେ କହିପାରୁନି ମୁଁ ଜଣେ ଦକ୍ଷ ପିତା ବୋଲି। ଆଉ ଯେତେବେଳେ କ୍ଲାସ ରୁମରେ ଯେତେବେଳେ ଯାଇ ମୁଁ ପାଠ ପଢୁ, ସେତେବେଳେ ମୁଁ କହିପାରୁନି ମୁଁ ଜଣେ ଦକ୍ଷ ଶିକ୍ଷକ ବୋଲି। ଆଉ ଏଇ ଜନତାଙ୍କ ଆଗରେ ମୁଁ ଜଣେ କହିପାରୁନି ଜଣେ ଦକ୍ଷ ନେତା ବୋଲି। ଆଜି ମଣିଷ ପାଖରେ ଏଇ ପ୍ରକାର ଦକ୍ଷତାର ଅଭାବ ହେଇଛି। ସେଇଥିପାଇଁ ତ ସେଦିନ ବାସ୍ତବ ଭାବରେ ଅଟଳ ବିହାରୀ ବାଜପେୟୀ କହୁଥିଲେ, ତୁମେ ମଙ୍ଗଳ ପୃଷ୍ଠରେ ମାନେ ଘର କରିପାର ସତ, କିନ୍ତୁ ପୃଥିବୀ ପୃଷ୍ଠରେ କିଭଳି ଭାବରେ ଏଇ ଝାଟି ମାଟି କୁଡିଆ ଭିତରେ 5 ଜଣକୁ ନେଇ କିଭଳି ଭାବରେ ଚଳିପାରିବ, ସେ ପ୍ରକାରର କାଇଦା କୌଶଳ ଆଜି ମଣିଷ ବାସ୍ତବ ଭାବରେ ଶିଖିପାରିନି। ତୁମେ ମାଛ ଭଳି ହୁଏତ ଜଳରେ ପହଁରି ପାର ସତ, କିନ୍ତୁ କିଭଳି ଭାବରେ ଏଇ ପୃଥିବୀ ପୃଷ୍ଠରେ ବାପା ମାଙ୍କୁ ନେଇ ଗୋଟେ ସୁନ୍ଦର ପାରିବାରିକ ଜୀବନ ଅତିବାହିତ କରିବାକୁ ପଡେ, ସେ ପ୍ରକାରର କଳା କୌଶଳ ଆଜି ମଣିଷ ପାଖରେ ନାହିଁ। ବାସ୍ତବ ଭାବରେ ସେଇ ପ୍ରକାରର ଚିନ୍ତା ଚେତନା ଆଜି ଆମମାନଙ୍କ ଭିତରୁ ହଜି ଯାଇଛି। ଆଜି ବାପା ମାଙ୍କୁ ଓଲ୍ଡ ଏଜ ହୋମରେ ରଖିଦେଇ ଯାଉଛୁ, ବାହାରେ ଆଜି ଚାକିରି କରିଛୁ, କିଭଳି ଭାବରେ ବାପା ମା ଯେ ଆଜି ପ୍ରପୀଡ଼ିତ ହେଉଛନ୍ତି ଯନ୍ତ୍ରଣାରେ, ବାର୍ଦ୍ଧକ୍ୟ ଜରାଜୀର୍ଣ୍ଣରେ, ତାର ଇୟତ୍ତା ନାହିଁ। କିନ୍ତୁ ଶ୍ରୀ ଠାକୁର କେତେ କେତେ ଦରଦୀ ଆଉ କେତେ ମାନେ ପିତୃଭକ୍ତ ଆଉ କେତେ ମାତୃଭକ୍ତ। ସେଇଥିପାଇଁ ତ ପ୍ରତ୍ୟେକଙ୍କ ଭିତରେ ଆଜି ଏଇ ମାନେ ଯୋଉ ସ୍ୱ ବୈଶିଷ୍ଟ୍ୟଟାକୁ ଉଦ୍ବର୍ଦ୍ଧିତ କରିବା ପାଇଁ ସେ ଠାକୁର ଆସନ୍ତି। ସେଇଥିପାଇଁ କହୁଛନ୍ତି every man has to be reformed. ପ୍ରତ୍ୟେକ ମଣିଷଟାକୁ ଆଜି ରୂପାନ୍ତରିତ ହେବାକୁ ପଡିବ। କୋଉ ଚରିତ୍ର ରୂପାନ୍ତରିତ ହେବାକୁ ପଡିବ ନା ଦେବ ଚରିତ୍ରରେ, ମାନବ ଚରିତ୍ରରେ ନୁହେଁ। ମାନବ ଆଜି ମଣିଷର ରୂପ ଧାରଣ କରି ସୁସତ, କିନ୍ତୁ ଆମମାନଙ୍କ ଭିତରେ ମାନବିକତା ନାହିଁ, ନୋବିଲିଟି ନାହିଁ, ଆଜି ମହାନୁଭବତା ନାହିଁ। ଆଉ ମଣିଷଟା ଆଜି ଗୋଟେ ପଇଶାଚିକ ପ୍ରବୃତ୍ତି ସମ୍ପନ୍ନ ଗୋଟେ ମଣିଷର ରୂପ ଧାରୀ, ରୂପ ମାନେ ମଣିଷର କଳେବର ସମ୍ପନ୍ନ ଗୋଟେ, କିନ୍ତୁ ପ୍ରବୃତ୍ତି ତାର ହଉଛି ପଇଶାଚିକ। ଫଳରେ ମଣିଷ ଏଇ ମଣିଷଟାକୁ କିଭଳି ଭାବରେ ସୁନ୍ଦର ମଣିଷ ରୂପାନ୍ତରିତ କରିଦିଆଯାଇ ପାରିବ, ତା ପାଖରୁ କିଭଳି ଭାବରେ ଜରା ବ୍ୟାଧି ମୃତ୍ୟୁ ବହୁ ଦୂରକୁ ଚାଲିଯିବ, ତା ଭିତରେ କିଭଳି ଭାବରେ ଅଭାବ ଅସୁବିଧା ଯନ୍ତ୍ରଣା ଏଗୁଡ଼ିକ କିଭଳି ଭାବରେ ତା ପାଖରୁ ଅପସରିଯିବ, ସେଇଥିପାଇଁ ଶ୍ରୀ ଠାକୁର ସେଦିନ ସେଥିପାଇଁ ଆଣିଥିଲେ ସେଇ ନାମ ଆଉ ପ୍ରେମର କଥା। ସେଥିପାଇଁ ଶ୍ରୀ ଠାକୁର କହୁଥିଲେ name and love can conquer this universe. ଆଜି ଆମମାନେ ଯୋଉ ଜୀବନ ଦାୟରେ ପ୍ରତି ମୁହୂର୍ତ୍ତରେ କହୁଛୁ ଅଭାବ ଅନାଟନ, ପ୍ରତି ମୁହୂର୍ତ୍ତରେ କହୁଛୁ ରୋଗ ଯନ୍ତ୍ରଣା ମୃତ୍ୟୁର କଥା, ଶ୍ରୀ ଠାକୁର କିନ୍ତୁ କହୁଛନ୍ତି don't bother about the crisis, bother about the fundamental crisis, that is to live and grow. ଆମେ ଯୋଉ ଆଜି ପ୍ରତି ମୁହୂର୍ତ୍ତରେ କହୁଛୁ ଅଭାବ ଅସୁବିଧାର କଥା, ଦୁଃଖ ଦୈନ୍ୟର କଥା, ନିରାଶା ନିର୍ମମର କଥା ଯୋଉ କହୁଛୁ, ସେ ଠାକୁର କିନ୍ତୁ କହୁଛନ୍ତି don't bother about the crisis, ସେଇ ଅଭାବ ଅସୁବିଧାର କଥାକୁ ତୁମେ ଚିନ୍ତା କର ନା। କହୁଛନ୍ତି bother about the fundamental crisis, ତୁମେ ମୌଳିକ ମାନେ ଯୋଉ ମୌଳିକ କଥା ଗୁଡ଼ିକ, ଫଣ୍ଡାମେଣ୍ଟାଲ କ୍ରାଇସିସ୍, ମୌଳିକ ଅସୁବିଧା ଗୁଡ଼ିକ କଥା ଚିନ୍ତା କର। ଯାହା ହଉଛି ମଣିଷର ମୌଳିକ ଅସୁବିଧା ହଉଛି ମଣିଷ ବଞ୍ଚିବା ବଢିବାର ମୂଳ ଅସୁବିଧା ଅଛି, ସେଇ ଅସୁବିଧା ଯୋଗୁଁ ଆଜି ମଣିଷ ପାଖରୁ ଦୂର କରିଦେବାକୁ ପଡିବ। ଏଇ ବଞ୍ଚିବା ବଢିବାର କଥା ବାସ୍ତବ ଭାବରେ ଏଇ ସତ୍ସଙ୍ଗରେ ହିଁ ଆଲୋଚନା ହୁଏ। ଆଉ ଏଇ ସତ୍ସଙ୍ଗର ପ୍ରାଣ ପ୍ରତିଷ୍ଠା, ଏଇ ସତ୍ସଙ୍ଗରେ ମଣିଷ ଈଶ୍ୱର ଗୁରୁ ପୁରୁଷୋତ୍ତମଙ୍କ ସହିତ ଯୋଗଯୁକ୍ତ ହୁଏ। କାରଣ ଜୀବନ ବର୍ଦ୍ଧନର କଥା କେବଳ ଈଶ୍ୱର ଗୁରୁ ପୁରୁଷୋତ୍ତମ ହିଁ ଜାଣନ୍ତି। ଆଉ ଈଶ୍ୱର ଗୁରୁ ପୁରୁଷୋତ୍ତମ ହିଁ ଜୀବନ ବର୍ଦ୍ଧନର କଥା ବତେଇ ଦେଇ ପାରନ୍ତି, ତାଙ୍କ ବିନା ଆଉ କେହି ବତେଇ ଦେଇ ପାରନ୍ତି ନାହିଁ। ଯେଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ସେଦିନ ଆସିଥିଲେ, ତଥାକଥିତ ଅନେକ ଋଷି ମହର୍ଷି ଥିଲେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମକୁ ଆସିବାକୁ ପଡିଥିଲା ପୃଥିବୀ ପୃଷ୍ଠକୁ, କେବଳ ଗୋଟିଏ ମାନେ ଗୋଟିଏ କଂସକୁ, ଗୋଟିଏ ରାବଣକୁ ବଧ କରିବା ପାଇଁ ନୁହଁ। ଏଇ ମାନବୀୟ ଗୁଣାବଳୀ ଯେତେବେଳେ ଅବକ୍ଷୟ ହେଇଯାଉଥିଲା, ସେତେବେଳେ ମାନେ ମଣିଷ ଭିତରେ ସେଇ ଯୋଉ ମାନେ ପାଶବିକତାକୁ ବା ଆସୁରିକ ପ୍ରବୃତ୍ତିଟାକୁ କିଭଳି ଭାବରେ ଅପନୋଦନ କରି ମଣିଷ ଭିତରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ କିଭଳି ଭାବରେ ଅତୁଟ ଭାବରେ ରକ୍ଷା କରିହେବ, ସେଇଥିପାଇଁ ତ ସେମାନେ ଆସିଥିଲେ। ଆଉ ସେଇଥିପାଇଁ ଶ୍ରୀ ଠାକୁରଙ୍କୁ ମଧ୍ୟ ଆସିବାକୁ ପଡିଛି। ଯେତେବେଳେ ପ୍ରତିଟି ଘର ଭିତରେ ଆଜି ପ୍ରତିଟି ମଣିଷ ଗୁମୁରି ଗୁମୁରି କାନ୍ଦୁଛି, ଲୁଚି ଛୁପି କାନ୍ଦୁଛି, ଆଉ ହସି ଦେଇ କହୁଛି ଭାଇ ମୁଁ ଭଲରେ ଅଛି ସତ, କିନ୍ତୁ ଯେତେବେଳେ ଘରକୁ ଫେରି ଆସେ ତକିଆଟା ଆଖି ଲୁହରେ ଭିଜିଯାଏ। ଏଇଭଳି ଜୀବନ ଯେତେବେଳେ ଆମମାନଙ୍କର ହେଇଛି, ସ୍ତ୍ରୀଟା ଯେତେବେଳେ ସ୍ୱାମୀର କଥା ମାନେ ନା, ଆଉ ସ୍ୱାମୀଟା ଯେତେବେଳେ ସ୍ତ୍ରୀକୁ ନେଇ ଚାଲିପାରେ ନା, ସେତେବେଳେ ପାରିବାରିକ ଗୋଟେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୁଏ। ଏଇ ମାନେ ଝଡ଼ପୂର୍ଣ୍ଣ ଦାମ୍ପତ୍ୟ ଜୀବନ ଭିତରୁ ଯୋଉ ଅପକର୍ଷୀ ସନ୍ତାନ ମାନେ ସୃଷ୍ଟି ହୁଅନ୍ତି, ସେଇ ଅପକର୍ଷୀ ସନ୍ତାନ ମାନଙ୍କର ଆଜି କଳରବରେ ସଂସାରଟା ମୁଖରିତ ହେଇ ଉଠିଛି। ସେଥିପାଇଁ ଆଜି ସମାଜରେ ଆଜି ଶାନ୍ତି ନାହିଁ, ସ୍ୱସ୍ତି ନାହିଁ। ସେଥିପାଇଁ ଆପଣମାନେ ଦେଖନ୍ତୁ ଭାଇ, ଭାରତ ବର୍ଷରେ ଯୋଉ ରିପୋର୍ଟ ଆସିଛି, ସାଧାରଣତଃ ଏଇ ଯୋଉ ସାଧାରଣତଃ 15ରୁ 21 ବର୍ଷ ବୟସର ପିଲାମାନେ ସବୁଠୁ ବେଶୀ କ୍ରାଇମ କରୁଛନ୍ତି, ସେ ସବୁଠୁ ବେଶୀ ଧର୍ଷଣ, ଲୁଣ୍ଠନ, ନରହତ୍ୟା, ମାନେ ଅପହରଣ ଇତ୍ୟାଦି ବିଭିନ୍ନ ପ୍ରକାରର କାମ କରୁଛନ୍ତି। ଏଇମାନେ କଣ? ଏମାନେ ହଉଛନ୍ତି ଅପଜାତ। ଏଇ ଯୋଉ ଗୋଟେ ସ୍ପାର୍କଲିଂ ଗୋଟେ କପଲିଂ ଲାଇଫରୁ ପ୍ରତି ମୁହୂର୍ତ୍ତରେ ଯୋଉ କପୁଲଙ୍କ ମଧ୍ୟରୁ ପ୍ରତି ମୁହୂର୍ତ୍ତରେ ଝଗଡା ଝାଣ୍ଟି ପ୍ରତି ମୁହୂର୍ତ୍ତରେ ଚାଲିଛି, ସେଇମାନଙ୍କ ଔରସରୁ ଯୋଉ ସନ୍ତାନ ମାନେ ଜନ୍ମ ହେଇଛନ୍ତି, ସେଇମାନେ ଆଜି ଅପକର୍ତ୍ତି ହେଇଛନ୍ତି, ସେଇମାନେ ଆଜି ସମାଜର ବିଧ୍ୱଂସକ ହେଇଛନ୍ତି। ସେଥିପାଇଁ ଶ୍ରୀ ଠାକୁର ଆଣିଛନ୍ତି ସେଇ ନାମ ପ୍ରେମର କଥା। ମଣିଷଟା କିଭଳି ଭାବରେ ମଣିଷର ମାନସିକ ଅବସ୍ଥାଟାକୁ ସ୍ଥିର କରିହବ, ମଣିଷର ମାନସିକ ଭାରସାମ୍ୟ ବା ସନ୍ତୁଳନ କିଭଳି ଭାବରେ ରକ୍ଷା କରିହବ, ସେଥିପାଇଁ ଶ୍ରୀ ଠାକୁର ସେଇ ସୁନ୍ଦର ଆଣିଛନ୍ତି ସେଇ ନାମର କଥା।
ଏଇ ନାମ କରିବା ଭିତର ଦେଇ, ଏଇ ନାମ ଭିତର ଦେଇ ନାମଟାକୁ ପ୍ରାପ୍ତ ହେଲେ ମଣିଷଟାର ଯୋଉ ମାନସିକ ସନ୍ତୁଳନ ରକ୍ଷା ହବ। ସେ ଠାକୁର କହୁଛନ୍ତି, ବ୍ୟାହତ ଯାହାର ମାନସ ଦୀପ୍ତି, ବିକୃତ ଯାହାର ମାନସ ଚଳନ, ଇଷ୍ଟାସନେ ସଦ୍ଗୁରୁ ବିନା হয় ଶିଷ୍ଟ ମନ। କହୁଛନ୍ତି ବ୍ୟାହତ ଯାହାର ମାନସ ଦୀପ୍ତି, ଏଇ ମାନସିକ ଦୀପ୍ତିଟା, ଔଜ୍ଜଲ୍ୟତାଟା ଯାହା ଭିତରେ ବ୍ୟାହତ ହେଇଯାଇଛି, ବିକୃତ ଯାହାର ମାନସ ଚଳନ, ଏଇ ମାନସିକ ଚିନ୍ତାଧାରାଟା ଯାହାର ବିକୃତ ବିଧ୍ୱସ୍ତ ହେଇଯାଇଛି। ସେ ଠାକୁର କହୁଛନ୍ତି ଇଷ୍ଟାସନେ ସଦ୍ଗୁରୁ ବିନା হয় କି ଶିଷ୍ଟ ମନ। ଯଦି ସେଇ ଇଷ୍ଟାସନରେ, ଯଦି ସେଇ ଆଦର୍ଶରେ, ଆଦର୍ଶର ଯୋଉ ଆସନ ଅଛି, ସେଇ ଆସନରେ ଯଦି ସଦ୍ଗୁରୁ ନ ରୁହନ୍ତି, ତାହେଲେ ମନଟା ଶିଷ୍ଟ ହୋଇ ଉଠେ ନା, ମନଟା ଶାସିତ ହେଇ ଉଠେ ନା। ଏଇ ସା ଶବ୍ଦ ଆସିଛି ଅନୁଶାସନରୁ। ମଣିଷ ଯେତେବେଳେ ଅନୁଶାସନ ବାଦକୁ ମାନିକି ଚାଲେ, ସେତେବେଳେ ବାସ୍ତବ ଭାବରେ ତା ସେ ଶାସିତ ହେଇଯାଏ ଏବଂ ଏଇ ଶାସିତ ଜୀବନରୁ ଆସେ ଶିଷ୍ଟ ସ୍ୱଭାବ। ସେତେବେଳେ ଯେତେବେଳେ ମଣିଷଟା ଶିଷ୍ଟ ହେଇଯାଏ, ସେତେବେଳେ ତା ଭିତରେ କିଛି ଗ୍ରମ୍ବଲିଂ ରହେ ନା। ପ୍ରତି ମୁହୂର୍ତ୍ତରେ ଗୋଟେ ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡଟା ତା ଅଟୋମେଟିକାଲି ଡେଭଲପ ହେଇଯାଏ। ସହଜ ଭାବରେ ପ୍ରତିଟି କଥାଟାକୁ ସମାଧାନ କରିବା ତା ଭିତରେ ଗୋଟେ ଅଫୁରନ୍ତ ଶକ୍ତି ଆଉ ସାମର୍ଥ୍ୟ ବାସ୍ତବ ଭାବରେ ଗଜେଇ ଉଠେ। ସେଇଥିପାଇଁ ସଦ୍ଗୁରୁକୁ ଜୀବନରେ ଗ୍ରହଣ କରି ଚାଲିବାକୁ ପଡେ। ଆଉ ଏଇ ସଦ୍ଗୁରୁ ଯେତେବେଳେ ଆସନ୍ତି, ତାଙ୍କୁ ନେଇକି ହିଁ ବାଟ ଚାଲିବାକୁ ପଡେ। ଆଉ ସେ ଠାକୁର ଆସୁଛନ୍ତି ସେ ସଦ୍ଗୁରୁ ଭାବରେ, ଯାହା କଥା କହୁଥିଲେ ରାମ ପ୍ରେମର କଥା। ଏଇ ମଣିଷର ମାନସିକ ବିକୃତିଟାକୁ ବା ମାନସିକ ବ୍ୟାହତି ଅବସ୍ଥାଟାକୁ ଯଦି ସନ୍ତୁଳିତ ମାନେ କରିବାକୁ ପଡେ, ତାହେଲେ ନାମର ମାନେ ଆବଶ୍ୟକତା ଏକାନ୍ତ ଅଛି। ସେ ଠାକୁର କହୁଛନ୍ତି, ନାମ ଧ୍ୟାନ আর ଉଚ୍ଚ ଚିନ୍ତା କରୁଣ କାରଣ ଯେ ମନ, ଜୀବ ଜୀବনের ଗତି ମୁକ୍ତି ହওয়া ପାওয়া ও তেমন। ସେ ଠାକୁର କହୁଛନ୍ତି ନାମ ଧ୍ୟାନ আর ଉଚ୍ଚ ଚିନ୍ତା। ମଣିଷ ଯେତେବେଳେ ନାମ ଧ୍ୟାନ କରେ, ଆଉ ଯେତେବେଳେ ଉଚ୍ଚ ଚିନ୍ତା, ଇଷ୍ଟ ଚିନ୍ତା ଯେତେବେଳେ ପ୍ରତି ମୁହୂର୍ତ୍ତରେ ତାଙ୍କରି ସହିତ ଯୋଗଯୁକ୍ତ ହେଇକି ରଖେ, ତାଙ୍କରି ଚିନ୍ତାରେ ଯେତେବେଳେ ନିଜକୁ ନିମଗ୍ନ କରି ରଖେ, ଆଉ କହୁଛନ୍ତି କରଣ କାରଣ ଯେ ମନ, ଆଉ ତାକୁ କରେ ଯେଭଳି ଭାବରେ, ଆଉ ତା କାରଣଟାକୁ ଖୋଜି ପ୍ରତି ମୁହୂର୍ତ୍ତରେ ନିଜ ଜୀବନରେ ଯେତେ ସେ ପ୍ରୟୋଗ କରିବା, ମାନେ ଯେତେ ପ୍ରୟୋଗ କରି ଉଠେ। ସେ ଠାକୁର କହୁଛନ୍ତି ଜୀବ ଜୀବনের ଗତି ମୁକ୍ତି, ଆଉ ପ୍ରତିଟି ଜୀବନର ତାର ଗତି ଉର୍ଦ୍ଧ୍ୱ ଗତି ହୁଏ ଆଉ ତାର ମୁକ୍ତି ହୁଏ। ଅର୍ଥାତ୍ ମୁକ୍ତି ମାନେ ଯେ ମାନେ ମଣିଷ ଯୋଉ ଜୀବନ ପାଇଛି, ସେଇ ଜୀବନ ରହିତ ହବାଟା ମୁକ୍ତି ନୁହଁ। ସେ ଠାକୁର ଏଇ ମୁକ୍ତି ମାନେ ପ୍ରବୃତ୍ତି କବଳରୁ ମୁକ୍ତି, ଯୋଉ ବିଭିନ୍ନ ପ୍ରକାର କମ୍ପ୍ଲେକ୍ସେସ୍ ଅଛି, ଆମେ ଯୋଉ ପ୍ରତି ମୁହୂର୍ତ୍ତରେ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ପ୍ରବୃତ୍ତିରେ ଆମେ ମସଗୁଲ ହେଇ ଉଠିଛୁ, ଏଇ ଯୋଉ ଷଡ଼ ରିପୁ ଆମମାନଙ୍କୁ ତାର କବଳ ଆଡକୁ ପ୍ରତି ମୁହୂର୍ତ୍ତରେ ଟାଣି ନେଇଯାଉଛି, ଏହାରି କବଳରୁ ମୁକ୍ତି ପାଇବା ହିଁ ବାସ୍ତବ ଭାବରେ ମୋକ୍ଷ ପ୍ରାପ୍ତି ହେବା, ଏହାରି ହିଁ ମୁକ୍ତି। ନହେଲେ ପ୍ରତି ମୁହୂର୍ତ୍ତରେ ସେଇ ଘୋରା ଫେରା ଚାଲିଥିବ, ପ୍ରତି ମୁହୂର୍ତ୍ତରେ ଆମେ ସେଇ ତାରି ଭିତରେ ମାନେ ଘୁରି ଘୁରି ଚାଲିଥିବୁ। କାରଣ ଯଦି କାମନା ବାସନା ଆମ ଭିତରେ ରହିଯାଏ, ଉଚ୍ଚତର ହୁଏ ନା ଆମମାନଙ୍କର ସତ୍ତା, ଗୋଟେ ନିମ୍ନଗାମୀ ନିମ୍ନ ସ୍ତରରେ ରହେ। ଏବଂ ସେଇଭଳି ନିମ୍ନ ଯୋନି ଯେତେବେଳେ, ସେଇଭଳି ନିମ୍ନ ଭାବ ସମ୍ପନ୍ନ ଯେତେବେଳେ ପିତାମାତା ଯେତେବେଳେ ମିଳିତ ହେଉଥାନ୍ତି, ସେତେବେଳେ ସେଇ ସତ୍ତାଟି ପୁଣି ସ୍ଥାନ ପାଏ, ଅର୍ଥାତ୍ ପୁଣି ସେଇ ପ୍ରକାରର ଜୀବନ ପୁଣି ଅତିବାହିତ କରେ। ସେଇଥିପାଇଁ ଯେତେବେଳେ ମଣିଷ ଇଷ୍ଟ ଚିନ୍ତାରେ ନିମଗ୍ନ ହୁଏ, ଇଷ୍ଟ ଚିନ୍ତାରେ ନିଜକୁ ବିଲୀନ କରି ରଖେ, ସେତେବେଳେ ମଣିଷଟା ଉର୍ଦ୍ଧ୍ୱଗତି ସମ୍ପନ୍ନ ହୁଏ। ତମେ ଦେଖିଛୁ ବେଲୁନ ଭିତରେ ଯେତେବେଳେ ଅଧିକ ଗ୍ୟାସ ଭର୍ତ୍ତି କରିଦଉ, ସେତେବେଳେ ବହୁତ ଉଚ୍ଚକୁ ଉଠିଯାଏ, ଆଉ ବହୁତ ଉଚ୍ଚକୁ ଉଠିଗଲା ପରେ ସେ ଅଟୋମେଟିକାଲି ଫାଟିଯାଏ। ଠିକ ସେଇଭଳି ଭାବରେ ମଣିଷ ଯେତେବେଳେ ଉର୍ଦ୍ଧ୍ୱଗତି ସମ୍ପନ୍ନ ହେଇଯାଏ, ଉର୍ଦ୍ଧ୍ୱଗତି ସମ୍ପନ୍ନ ଯେତେବେଳେ ହୁଏ, ଆଉ ସେତେବେଳେ ବିଭିନ୍ନ ସ୍ତର ଯୋଉ ସବୁ ଅଛି, ବାୟୁମଣ୍ଡଳର ବିଭିନ୍ନ ପ୍ରକାର ସ୍ତର ଅଛି, ଯେତେବେଳେ ଇତର ସ୍ତର ପାର ହେଇଯାଏ, ସେତେବେଳେ ପରିଶେଷରେ ସେ ଯୋଉ ଦୟାଲ ଧାମ, ଦୟାଲ ପୁରୁଷ ଯୋଉ ଆସୁଛନ୍ତି ଦୟାଲ ଧାମରୁ, ସେ ଦୟାଲ ଧାମରେ ମଣିଷ ବାସ୍ତବ ଭାବରେ ଅବସ୍ଥାପିତ ହେଇଯାଏ, ପ୍ରଭୁ ପଦକଞ୍ଜରେ ସ୍ଥାନ ପାଏ। ସେଥିପାଇଁ ପ୍ରାର୍ଥନା କରିବାକୁ ପଡେ ନା, ସେଥିପାଇଁ ମଣିଷକୁ କରିବାକୁ ପଡେ। କାରଣ ସେ ଠାକୁର କହୁଛନ୍ତି କରେ ନା ଚରେ ନା ବରେ ନା କପାଲ, ମାନେ ନିଷ୍ଠା ଅଣ୍ଟଲ ହୃଦୟ ଦିଏ, ଏমনি ଜনের ଭାଗ୍ୟ ଦେବତା ବେড়ান ବ୍ୟର୍ଥ ବିଭବ ନିଏ। ତେଣୁ କରେ ନା ଚରେ ନା ବରେ ନା କପାଲ, ମଣିଷ ମାନେ ଭଲ କିଛି କରେ ନା, ଚରେ ନା ମାନେ ସେଇଭଳି ଭାବରେ ଅନୁଶାସନ ବାଦକୁ ମାନି ନେଇ ଚଳେ ନା, କରେ ନା ଚରେ ନା ବରେ ନା କପାଲ, ଆଉ ଶ୍ରେଷ୍ଠଙ୍କୁ ଜୀବନରେ ବରଣ କରି ଚାଲେ ନା, ଭଲକୁ ବରଣ କରି ଚାଲେ ନା, ଭଲ ଅନୁଶାସନ ବାଦକୁ ଜୀବନରେ ବରଣ କରି ଚାଲେ ନା, ନିଷ୍ଠା ଅଣ୍ଟଲ ହୃଦୟ ଦିଏ, ଆଉ ପ୍ରତି ମୁହୂର୍ତ୍ତରେ ନିଷ୍ଠାର ମାନେ ଯୋଉ ଗଣ୍ଠି ପକେଇକି ନିଜ ହୃଦୟ ଭିତରେ, ଏମନ ଜଣେ ଭାଗ୍ୟ ଦେବତା, ଏଇଭଳି ଲୋକମାନଙ୍କର ଭାଗ୍ୟ ଦେବତା ପ୍ରତି ମୁହୂର୍ତ୍ତରେ ସେ ବ୍ୟର୍ଥ ଫଳ ନେଇ ପ୍ରତି ମୁହୂର୍ତ୍ତରେ ତାଙ୍କରି ଆଗରୁ ଉପସ୍ଥିତ ହୁଅନ୍ତି। ଆଜି ଆମମାନଙ୍କର ଜୀବନ ତା ହିଁ ହେଇଛି। ଈଶ୍ୱର ଗୁରୁ ପୁରୁଷୋତ୍ତମଙ୍କୁ ପ୍ରତି ମୁହୂର୍ତ୍ତରେ ଫାଙ୍କି ଦେଇ, ପ୍ରତି ମୁହୂର୍ତ୍ତରେ ଫାଙ୍କି ଦେଇ ଚାଲିଛୁ। ସେ ଠାକୁର କହୁଛନ୍ତି ବୃତ୍ତି ଧର୍ମର ଦ୍ୱାହି দিয়ে কত রং চং লাগিয়ে গায়ে, বর্তমানের প্রেরিত যিনি পড়ল না কো তার পায়, হচ্ছিস সাবার করছিস কাবার পয় মালেতে যাচ্ছিস কত, এখন ওই ফের জীবনের গে হোস না রে জীবনে হতো। କେତେ ଆମେ କହୁଛୁ ମୁଁ ସେ ଗୌରାଙ୍ଗ ମହାପ୍ରଭୁଙ୍କର ଦୀକ୍ଷା ନେଇଛି, ତିଳକ ଚୈତନ୍ୟ ଲଗେଇଛି, ମୁଁ ସେଇ ଗୋସାଇ ମହାପ୍ରଭୁଙ୍କର ଦୀକ୍ଷା ନେଇଛି, ମୁଁ ଜଟାଜୁଟ ଛାଡିଛି, କିମ୍ବା ମାନେ ଅମକ ଧର୍ମରେ ଦୀକ୍ଷା ନେଇଛି, ସେ ଅମକ କରିଛି, କିମ୍ବା ବିଭିନ୍ନ ଦେହକୁ ବିଭିନ୍ନ ପ୍ରକାର ରଙ୍ଗ ମାନେ ବେରଙ୍ଗ ବିଭିନ୍ନ ପ୍ରକାର ପୋଷାକରେ ନିଜକୁ ସଜ୍ଜିତ କରେଇଛି।
ବୃତ୍ତି ଧର୍ମର ଦ୍ୱାହି ଦିଏ কত ରଙ୍ଗ ଚଙ୍ଗ ଲାଗିଏ ଗାଏ, କେତେ ରଙ୍ଗ ଲଗେଇଛି ଆଉ କେତେ ପ୍ରକାରର ଚଙ୍ଗ କରିଛି, ଅର୍ଥାତ କେତେ ପ୍ରକାରର ଭେଳିକି ମୁଁ କରିଛି, ମାଳା ମାନେ ଗଡେଇଛି, ତିଳକ ଚେତନ ଲଗେଇଛି, କେତେ ପ୍ରକାରର ଅରୁଆ ଗେରୁଆ ବିଭିନ୍ନ ପ୍ରକାରର ଖାଇଛି, ତାର ଠିକ ଠିକଣା ନାହିଁ। ବର୍ତ୍ତମାନରେ ପ୍ରେରିତ যিনি ପড়লো ନା ତ ତାର ପାଇ, କିନ୍ତୁ ବର୍ତ୍ତମାନର ପ୍ରେରିତ ପୁରୁଷୋତ୍ତମ ଯିଏ ତାଙ୍କର ଅନୁସରଣ କଲି ନାହିଁ, ତାଙ୍କର ଶରଣାପନ୍ନ ହେଲି ନାହିଁ, ଆଉ ତାଙ୍କୁ ଜୀବନରେ ଗ୍ରହଣ କରି ଚାଲିଲି ନାହିଁ। ଶ୍ରୀ ଠାକୁର କହୁଛନ୍ତି ହଚିସ୍ ସାବାଡ଼ କରଛିସ୍ କାବାର, ପ୍ରତି ମୁହୂର୍ତ୍ତ ସାବାଡ଼ ହେଇ ଚାଲିଛି। ସେଇଥିପାଇଁ ଆଜି ପୁଅ ପାଖରୁ ବାପା ପିଟା ଖାଉଛି, ସେଥିପାଇଁ ନେତାଟା ତାର ଜନତା ମାନଙ୍କ ପାଖରୁ ଆଜି ଅତ୍ୟାଚାରିତ ହଉଛି, ଅପମାନିତ ହଉଛି, ଆଉ ସେଥିପାଇଁ ବଡ ବଡ ଅଫିସର ମାନେ ମଧ୍ୟ ଆଜି ଜେଲ ହାଜତରେ ମାନେ ଭର୍ତ୍ତି ହେଇଯାଇଛନ୍ତି। ହଚିସ୍ ସାବାଡ଼ କରଛିସ୍ କାବାର, ଆଉ ଯେତେ ଗୁଡାକ ସଞ୍ଚିତ ମାଲ ଗୁଡାକ ଥିଲା ତାକୁ ଖର୍ଚ୍ଚ କରି କରି ଚାଲିଛୁ। ଜମା ପାସବୁକରେ ସଞ୍ଚିତ କର୍ମ ଫଳ ଯାହା ଗୁଡିକ ସବୁ ସଞ୍ଚିତ ହେଇକି ଥିଲା, ପୁଣ୍ୟ କର୍ମର ଫଳ, ତାକୁ ସଞ୍ଚିତ କର୍ମ ବୋଲି କୁହାଯାଏ, ସଞ୍ଚିତ ଫଳ ବୋଲି କୁହାଯାଏ। ସେଗୁଡାକ ଆସ୍ତେ ଆସ୍ତେ କାବାର ହେଇ ଚାଲିଛି, ସରି ସରି ଚାଲିଛି। ଅଛି ସାବାଡ଼ କରଛିସ୍ କାବାର, ମାଲେତେ ଯାଛିସ୍ କତେ, ଗଳା ବାଟ ଦେଇ ଫାଙ୍କ ବାଟ ଦେଇ କେତେ ଗୁଡାକ ଗଳିକି ବାହାରି ଯାଉଛି। ସେ ଠାକୁର କହୁଛନ୍ତି ଏଖନ ଏଇ ଫେର ଜୀବନରେ ଘେର, ବର୍ତ୍ତମାନ ତତେ ଏଇ ଜୀବନର ଘେର ଭିତରକୁ, ଜୀବନର ପରିଧି ଭିତରକୁ ଫେରି ଆସିବାକୁ ପଡିବ। ସେ ଠାକୁର କହୁଛନ୍ତି ହସନାରେ ଜୀବନେ ହତ, ତୁ ହତ ହନା, ତୁ ନଷ୍ଟ ହେଇଯାନା, ତୋ ଜୀବନଟା ନଷ୍ଟ ବିନଷ୍ଟ ହେଇଯାଉ ନ ଯାଉ, ତୁ ବର୍ତ୍ତମାନ ଏଇ ଜୀବନର ପରିଧି ଭିତରକୁ ଫେରି ଆସେ। ଠାକୁରଙ୍କର କି ଆକୁଳ ଆହ୍ୱାନ ଆମମାନଙ୍କ ପ୍ରତି। ସେଇଥିପାଇଁ ତ ସେ ଠାକୁର କହୁଥିଲେ ସେଦିନ, ବେଞ୍ଚେ ଉଠ ବେଢେ ଉଠ, କୃତି ପଥେ ଚଲ ଚଲେ, অন্তরের পাক খুলে সব ইষ্টনিষ্ঠ শিষ্ট তালে, উঠুক জেগে উন্মাদনায় বৈধি আচার কুলাচারে, জাগুক সব দীর্ণ হৃদয় ধৃতির বান্ধন ঠিক ধরে, জীবন পথে চলুক সবাই, জীবন পথে চলুক সবাই, ব্যর্থ করে মরণটাকে, ইষ্ট নিষ্ঠার বিভৎস সত্তা জাগুক সুষ্ঠুতাকে, ধৃতির বিধান মানুক সবাই, ধৃতির বিধান মানুক সবাই, বাড়ুক সবার আয়ুষ্কাল, জাগুক সবাই বিধির পূজায়, নাচুক বেড়ে জীবন তাল। ମଣିଷଟା ସେଇ ଇଷ୍ଟ ନିଷ୍ଠାରେ କିଭଳି ଭାବରେ ପ୍ରତୁଳ ହେଇ ଉଠିବ, ମଣିଷଟା କିଭଳି ଭାବରେ ଇଷ୍ଟ ବିଭବରେ ବିଭବାନ୍ୱିତ ହେଇ ଉଠିବ, ସେ ଠାକୁରଙ୍କର କି ଆକୁଳ ଆହ୍ୱାନ। ଆଜି ଆସନ୍ତୁ ଆମେ ପ୍ରତି ପ୍ରତ୍ୟେକ ସେଇ ଇଷ୍ଟଙ୍କୁ ମୁଣ୍ଡରେ ବହନ କରି ଇଷ୍ଟ ପ୍ରତି ମୁହୂର୍ତ୍ତରେ ତାଙ୍କରି କର୍ମରେ ନିଜକୁ ଝାମ୍ପ ଦେଇ, ତାଙ୍କରି ଚିନ୍ତା ଓ ଚେତନାରେ ଆମମାନଙ୍କୁ ନିଜକୁ ବୁଡ଼େଇ ରଖି ଆମମାନଙ୍କର ଜୀବନକୁ ସାର୍ଥକ ସର ସୁନ୍ଦର କରିବା। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ।